Hello friends, welcome to our channel SSC Sai Study Classes. Friends, ଆପଣମାନେ ଯେଉଁ କହୁଥିଲେ ମୋତେ ବାରମ୍ବାର କି ସାର୍, ଆମର ବାୟୋଲୋଜି କ୍ଲାସ୍ ଆଉ କରନ୍ତୁ, ବାୟୋଲୋଜି କ୍ଲାସ୍ ସାରିଦିଅନ୍ତୁ, ସାରିଦିଅନ୍ତୁ। ପିଲାମାନେ ଦେଖ, ଆପଣମାନେ ମୁଁ କେତେ ଦିନ କ୍ଲାସ୍ ବନେଇଥିଲି ନା 60 ଡେଜ୍ର ଷ୍ଟ୍ରାଟେଜି ଆପଣମାନଙ୍କ ପାଇଁ ବନେଇଥିଲି। ତେଣୁ କରିକି ଆମକୁ 60 ଡେଜ୍ ବି ଲାଗିନଥାନ୍ତା, ତାଠାରୁ ଆଉ 10 ଦିନ ଅଧିକା ଲାଗିଥାନ୍ତା। ତେଣୁକରି ଟୋଟାଲି 70 ଡେଜ୍, ଟୋଟାଲି 70 ଡେଜ୍ରେ ଯେଉଁ ବାୟୋଲୋଜି କ୍ଲାସ୍କୁ ସାରିବା କଥା, ସେ ବାୟୋଲୋଜି କ୍ଲାସ୍କୁ 10 ଦିନରେ ମୁଁ ସାରିପାରିବି? ଏଇଟା ସମ୍ଭବ କି? ଆପଣମାନେ ନିଜେ ଭାବନ୍ତୁ। ଆପଣ ବି ଯଦି ନିଜେ ବି ଥାନ୍ତେ ମୋ ଜାଗାରେ। ଗୋଟେ ମିନିଟ୍ ପିଲାମାନେ। ଆପଣମାନେ ବି ପିଲାମାନେ ଯଦି ବି ଚାହିଁଥାନ୍ତେ, ମୋ ଜାଗାରେ ଆପଣମାନେ ବି ଯଦି ନିଜେ ଥାନ୍ତେ, ତାହେଲେ ଆପଣମାନେ କୁହନ୍ତୁ, 10 ଦିନରେ ଏଇଟା ପ୍ରୋବ୍ଲେମ୍ ହେଉଛି ଟିକେ। ଗୋଟେ ମିନିଟ୍ ପିଲାମାନେ। ଆପଣମାନେ ବି ନିଜେ କୁହନ୍ତୁ ଯେ ଆପଣ 10 ଦିନରେ ଆପଣମାନେ ବି ମାନେ ସାରି ପାରିଥାନ୍ତେ କି ବାୟୋଲୋଜି? ଯେଉଁ ବାୟୋଲୋଜି କ୍ଲାସ୍ଟା ଆମକୁ ଅଲରେଡ଼ି 70 ଡେଜ୍ ଲାଗିବ, ସେଇଟା ଆପଣମାନେ 10 ଦିନରେ କେବେ ସାରିପାରିବେ କି? ଆପଣମାନେ କୁହନ୍ତୁ। ଆଉ ଆମର ତ ସାର୍ ତ ଆମର ଯେଉଁ ସାର୍, ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ସାର୍, ସମୀର ରଞ୍ଜନ ସାର୍ ତ ଏତେ ଜଲ୍ଦି ଏକ୍ଜାମ୍ କରିବେ ବୋଲି ଆମେ ବି ମୁଁ ବି ଏକ୍ସପେକ୍ଟ କରିନଥିଲି। କାରଣ କୌଣସି ବର୍ଷ ମାନେ ଫର୍ମ ଫିଲ୍ଅପ୍ ସରିଲାର ୱାନ୍ ମନ୍ଥ ପରେ ଆମର ଆସେ ଆଡ଼ମିଟ୍ କାର୍ଡ଼। ୱାନ୍ ମନ୍ଥକୁ 25 ଦିନ, 25 ଦିନ ପରେ ନହେଲେ ୱାନ୍ ମନ୍ଥ ପରେ ଆମର ଆଡ଼ମିଟ୍ କାର୍ଡ଼ ଆସେ। ଏଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହଉ ହଉ ଏଇଟା ନେଇଯାଏ 15 ଦିନ। ଟୋଟାଲି ଆମର ଦେଢ଼ ମାସ, ମାନେ 1.5 ମନ୍ଥ ପରେ ଆମର କ'ଣ ହୁଏ ନା ବିଏଡ଼୍ ସିଟିର ଏକ୍ଜାମ୍ ହୁଏ, ଆମର ଫର୍ମ ଫିଲ୍ଅପ୍ ହେଇସାରିଲା ପରେ। ଆଉ ଏ ଇୟର୍ ଦେଖନ୍ତୁ, ଏପର୍ଯ୍ୟନ୍ତ ହେଲାଣି ଆଡ଼ମିଟ୍ କାର୍ଡ଼ ଆସିନି, କିନ୍ତୁ ଏକ୍ଜାମ୍ ଡେଟ୍ ଆମର ଡିକ୍ଲେୟାର ହେଇଗଲାଣି। ବୁଝିହେଲା ପିଲାମାନେ? ତାହେଲେ କେମିତି ସରିପାରିବ? ତେଣୁ କରିକି ଆପଣମାନଙ୍କର ମାନେ ବାୟୋଲୋଜି କୋର୍ସଟା ସରିବନି ଏବଂ ମ୍ୟାଥର ଆପଣ ଆଉ ଆପଣମାନେ ଯେଉଁ ମ୍ୟାଥ୍ ପାଇଁ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହୁଅନ୍ତୁନି। ମୋର ତ ଦେହଟା ଖରାପ ଥିଲା, ମୁଁ ଆପଣମାନଙ୍କର ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ ପଢ଼ାଇଦେବି, ଓକେ। ଆଉ ଏଇ ହାଇଟ୍ ଡିଷ୍ଟାନ୍ସ ସରିଲା ପରେ ଆପଣମାନଙ୍କର ବାକି ରହିଗଲା କ'ଣ ନା ସେଟ୍ ବଳି ପଡ଼ିଲା। ସେଟ୍ ପରେ ଆମର ରହିଲା ରିଲେସନ୍ ଆଣ୍ଡ ଫଙ୍କସନ୍ ବଳି ପଡ଼ିଲା ଆଣ୍ଡ ଜୋମେଟ୍ରି ବଳି ପଡ଼ିଲା। ଏ ସେଟ୍, ରିଲେସନ୍ ଆଣ୍ଡ ଫଙ୍କସନ୍ ଆଉ ଜୋମେଟ୍ରିରୁ ଏଥିରୁ ମ୍ୟାକ୍ସିମମ୍ ଆମର 5 ମାର୍କ, ମିନିମମ୍ 3 ମାର୍କ, ମ୍ୟାକ୍ସିମମ୍ 5 ମାର୍କ ପଡ଼େ। ବୁଝିଲା ପିଲାମାନେ? ମନେକର ଟୋଟାଲି 5 ମାର୍କ ପଡ଼ୁ ଏଥିରେ। ଆପଣମାନେ ତ ମୁଁ ଅଲରେଡ଼ି 15 ମାର୍କ ପାଇଁ ମାନେ ରେଡ଼ି କରିଦେଇଛି। ଆଉ 5 ମାର୍କ ଆପଣମାନେ ଟିକେ ନିଜେ ଇଫର୍ଟ ଦେଇପାରିବେନି? ଆପଣମାନେ କୁହନ୍ତୁ, ଆପଣମାନେ ଆଉ ଟିକେ ନିଜେ ଇଫର୍ଟ ଦେଇପାରିବେ ନା ନାହିଁ? ଆଉ ମୁଁ ଅଲରେଡ଼ି ଆପଣମାନଙ୍କୁ 15 ମାର୍କ ପାଇଁ ପଢ଼େଇ ଦେଇଛି, ଯେଉଁଥିରେ କି ଆପଣମାନେ ସିଓର ମାନେ କୋଶ୍ଚିନ୍ ଦରକାର ପଡ଼ିଲେ ବି ମୁଁ ଯେଉଁ କୋଶ୍ଚିନ୍ ବି କରିଛି, ଆପଣମାନେ ବି ସେଇ କୋଶ୍ଚିନ୍ ବି ଡାଇରେକ୍ଟ ଆପଣମାନେ ପାଇପାରନ୍ତି। ମାନେ ଆଶଙ୍କା ରହିଛି, ମୁଁ କହୁନି 100% ବୋଲି, କିନ୍ତୁ ଆଶଙ୍କା ରହିଛି, କାରଣ ସେମ୍ ଟାଇପ୍ର ହିଁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ କରେଇଛି। ଆଉ ଅଲରେଡ଼ି ଆପଣମାନଙ୍କ ଯେଉଁ 15 ମାର୍କ ମୁଁ ପଢ଼େଇଛି, ଆପଣମାନେ ସେ 15 ମାର୍କରୁ 15 ମାର୍କ ସିଓର ରଖିବେ। ଯେଉଁମାନେ ଆମର ସବୁ ମ୍ୟାଥର ଭିଡ଼ିଓ ଦେଖିଦେବେ ଏବଂ ତାକୁ ନୋଟ୍ସ କରିକି ବାରମ୍ବାର ପ୍ରାକ୍ଟିସ୍ କରିଦେବେ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏଇ 15ରୁ 15 ମାର୍କ ରଖିଦେବେ। ଆଉ ଯେଉଁ 5 ମାର୍କ ବଳି ପଡ଼ିଲା, ସେଇ 5 ମାର୍କ ପାଇଁ ଆପଣମାନେ ଟିକେ ନିଜେ ଇଫର୍ଟ ଦେଇଦିଅନ୍ତୁ, ନହେଲେ ଆମେ ଆଉ କ'ଣ କରିବା କହୁନାହାନ୍ତି? ଆମ ହାତରେ ତ ଟାଇମ୍ ନାହିଁ। ମିନିମମ୍ ତ ଆମକୁ ଏ କ୍ଲାସ୍ଟା ମାନେ ଗୋଟେ ଗୋଟେ କ୍ଲାସ୍ ତିନି ତିନିଟା କ୍ଲାସ୍ ଲାଗିବ ନା ନାହିଁ? ପୁଣି ମୋର ବି ଏକ୍ଜାମ୍ ନଭେମ୍ବରରେ ଅଛି। ତେଣୁ କରିକି କ'ଣ କରିବା କୁହନ୍ତୁ? ତେଣୁ କରିକି ସମ୍ଭବ ନୁହଁ, ସରିବନି। ତେଣୁକରି ପିଲାମାନେ ସରି, ଆଉ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କୁ 15ଟା 15 ମାର୍କ ପାଇଁ ମ୍ୟାଥରେ ମୁଁ ପଢ଼େଇ ଦେଇଛି। ଆଉ ଯେଉଁ ବାୟୋଲୋଜି ଆପଣମାନଙ୍କୁ ଯେତିକି ପଢ଼େଇଛି, ବିଶ୍ୱାସ କରନ୍ତୁ, ଆପଣମାନେ ସେଥିରୁ 10 ମାର୍କ ପାଇଯିବେ। ମିନିମମ୍ଟା 10 ମାର୍କ, ମ୍ୟାକ୍ସିମମ୍ଟା 12 ମାର୍କ ଆପଣମାନେ ପାଇଯିବେ। ଆଉ 8 ମାର୍କ କି 10 ମାର୍କ ପାଇଁ ଆପଣମାନଙ୍କୁ ଟିକେ ସେଲ୍ଫ ଏଫର୍ଟ ଦେବାର ଅଛି। ଏବଂ ଆପଣମାନଙ୍କୁ ଏଇ ଯେଉଁ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେକ୍ସନ୍ କରାଇବି, PYQ question, ଏଥିରୁ ଆପଣମାନେ 3ରୁ 4 ମାର୍କ ପାଇଯିବେ, ଏଇଟା ଗ୍ୟାରେଣ୍ଟି। କାରଣ ପ୍ରତିବର୍ଷ ବି ରିପିଟ୍ ହୁଏ, ଏ ବର୍ଷ ବି ଯେମିତି ହେଲେ ରିପିଟ୍ ହେବ। କୋଶ୍ଚିନ୍ ରିପିଟ୍ ହେବାଟା ପୁରା ଫାଇନାଲ୍। ବୁଝିଲା ପିଲାମାନେ? ଆପଣମାନେ ଏଥିରୁ ବି PYQ କୋଶ୍ଚିନ୍ରୁ 3ରୁ 4 ମାର୍କ କୋଶ୍ଚିନ୍ ପାଇଯିବେ। ତାହେଲେ ଟୋଟାଲି ଆପଣମାନଙ୍କର ମ୍ୟାକ୍ସିମମ୍ ଆପଣମାନେ 15 ମାର୍କ ବି ବାୟୋଲୋଜିରେ ଏମିତି ପାଇଯାଉଛନ୍ତି। ତାମାନେ ଅଲରେଡ଼ି ଆପଣମାନଙ୍କୁ ମ୍ୟାଥରୁ 15 ମାର୍କ ପାଇଗଲେ, ମ୍ୟାଥରେ ବାୟୋଲୋଜିରେ ବି 15 ମାର୍କ ପାଇଗଲେ। ତାହେଲେ ଆପଣମାନଙ୍କର ଟୋଟାଲି 40 ମାର୍କରୁ, ତାହେଲେ ଟୋଟାଲି ଏଇଟା ହେଲା ଟୋଟାଲି 40 ମାର୍କ। ଟୋଟାଲି 40 ମାର୍କ ଏ ଦୁଇଟା ମିଶି କେତେ ପାଇଲେ?
ଦେଖନ୍ତୁ, 30 ମାର୍କ ଅଲରେଡ଼ି ପାଇଯାଉଛନ୍ତି ଏତେ କମ୍ ଦିନରେ। ଆପଣମାନଙ୍କୁ ଏତେ କମ୍ ଦିନରେ ପଢ଼େଇ ପାରିବେ? ଆପଣମାନେ ନିଜେ ଭାବୁନାହାନ୍ତି। ମୁଁ ଯେତେ ଯେତେ କମ୍ ଦିନରେ ଆପଣମାନଙ୍କୁ ପଢ଼େଇଛି, ଆପଣମାନଙ୍କୁ ଏତେ କମ୍ ଦିନରେ କିଏ ପଢ଼େଇ ପାରିବେ? ସମ୍ଭବ? ମୁଁ ବହୁତ ଚେଷ୍ଟା କରିଛି ମ୍ୟାଥଟା କେମିତି ସରିଯିବ, କାରଣ ମ୍ୟାଥଟା ଆମର 20 ମାର୍କ ହେଉଛି। ବାୟୋଲୋଜିଟା ତ ଜାଣିଛି ସରିପାରିବନି, ତେଣୁକରି ବାୟୋଲୋଜିର କିଛି ଇମ୍ପୋର୍ଟାଣ୍ଟ ପାର୍ଟ ଆପଣମାନଙ୍କୁ ପଢ଼େଇ ଦେଇଛି। ଆଉ ତେଣୁକରି ବାୟୋଲୋଜିଟା ତ ଭାଷ୍ଟ କୋର୍ସ ନା, ଯାହାହେଲେ ଆମକୁ 70 ଡେଜ୍ ମିନିମମ୍ ଲାଗିଥାନ୍ତା ମ୍ୟାଥ୍ ବାୟୋଲୋଜି ସମ୍ପୂର୍ଣ୍ଣ ସାରିବା ପାଇଁ। ମ୍ୟାଥଟା ଅତି ମ୍ୟାକ୍ସିମମ୍ ମ୍ୟାଥଟା ଆମର 45ରୁ 50 ଡେଜ୍ରେ ସରିଯିବ ମ୍ୟାଥଟା। ଆଉ ବାୟୋଲୋଜିଟା କିନ୍ତୁ 70 ଡେ କମ୍ପଲସରି ଲାଗିବ, କାରଣ ବାୟୋଲୋଜିଟା ଭାଷ୍ଟ କୋର୍ସ ପିଲାମାନେ। ଆଉ ପିଲାମାନେ, ଆପଣମାନଙ୍କର ଯେଉଁ ସିଲାବସ୍ କହୁନାହାନ୍ତି, ଯେଉଁ ସିଲାବସ୍ରେ ଯେତିକି ଦେଇଛି ତାଠାରୁ ଚେକ୍ ଆପଣମାନେ ଚେକ୍ କରିବେ। ଏଇ ଯେଉଁ PYQ section ମୁଁ ଆପଣମାନଙ୍କୁ କରିବି, କେଉଁଥିରୁ ଆପଣ କୋଶ୍ଚିନ୍ ଆସିଛି ଦେଖିବେ। ସିଲାବସ୍ରେ ଆପଣମାନଙ୍କର 60% ଦେଇଛି, ଆଉ 40% କୋର୍ସ ମାନେ ଆପଣମାନଙ୍କୁ ମେନସନ୍ କରିନି। ଆଉ ଯେଉଁ 40%ରୁ କି ଅଧିକା କୋଶ୍ଚିନ୍ ଆଉଛି। ବୁଝିଲା ପିଲାମାନେ? ଆପଣମାନେ ଖାଲି କହୁଛନ୍ତି, ସାର୍, ସିଲାବସ୍ରେ ଏତିକି ଅଛି, ଆପଣ ଏତେ କାହିଁ ପଢ଼ାଉଛନ୍ତି? ଆରେ ଭାଇ, ସିଲାବସ୍ରେ କିଛି ଦେଇନି। ଆପଣମାନେ ଥରେ ଗୋଟେ ଥର ଦୁଇଥର ଏକ୍ଜାମ୍ ଦେଇଦିଅନ୍ତୁ, ଆପଣମାନେ ବି ନିଜେ ଜାଣିପାରିବେ। ମନେକର ଆପଣମାନେ, ମୁଁ ତ ଚାହୁଁଛି ମୋ ପିଲା ଏ ବର୍ଷ ଯେଉଁ ପିଲା ପଢ଼ୁଛନ୍ତି ମୋ ଇଏରୁ, ସେଥିରେ ସମସ୍ତେ ସକ୍ସେସ୍ ହେଇଯାଆନ୍ତୁ। ଯଦି ଆପଣମାନଙ୍କ ଭିତରୁ କେତେ ଜଣଙ୍କର ଗୋଟେ 2 ମାର୍କ କି 5 ମାର୍କ 10 ମାର୍କ କଟିଗଲେ, ଆପଣମାନେ ଯେଉଁ ନେକ୍ସଟ ଇୟର୍ ଏକ୍ଜାମ୍ ଦେବେ, ଚେକ୍ କରିବେ, ଦେଖିବେ ଏଇ ସିଲାବସ୍ ଯେଉଁ ଯେତିକି ଦେଇଛି, ଏଇ ସିଲାବସ୍ ବାହାରୁ କେତେ କୋଶ୍ଚିନ୍ ଆପଣମାନଙ୍କର ଆଉଛି। ତେଣୁକରି ମୁଁ ଆପଣମାନଙ୍କୁ ଯେଉଁ ସିଲାବସ୍ଟା ଡିସ୍କସନ୍ କରିଥିଲି, କହିଥିଲି କି ଆମର ପ୍ରଥମ ଦିନ ଯେଉଁ ସିଟି ବିଏଡ଼୍ର ଯେଉଁ ଷ୍ଟ୍ରାଟେଜି କ୍ଲାସ୍ରେ ଆପଣମାନଙ୍କୁ କହିଥିଲି କି ମୁଁ ବାୟୋଲୋଜିର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବନେଇଥିଲି। ସେଇ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆପଣମାନଙ୍କୁ ଯେଉଁ ବାୟୋଲୋଜି ଦେଇଥିଲି, ମାନେ ସିଲାବସ୍ ବିଷୟରେ, ସେଇଥିରୁ ଆମର ଟୋଟାଲି କୋଶ୍ଚିନ୍ ଆଉଛି। ବିଏଡ଼୍, SSC ଏବଂ ରେଲୱେ, ଏଇ ତିନିଟା ଯାକଙ୍କ ପାଇଁକି ଆମର ସେଇତକ ଯେଉଁ ସିଲାବସ୍ ମୁଁ ଡିସ୍କସନ୍ କରିଥିଲି, ମୁଁ ନିଜେ ଡିସ୍କସନ୍ କରିଥିଲି ହ୍ୱାଇଟ୍ ବୋର୍ଡ଼ରେ, ସେଇଥିରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ଓକେ ପିଲାମାନେ? ଆଉ ପିଲାମାନେ, ଆପଣମାନଙ୍କ ଭିତରୁ ମୋତେ କିଛି ପିଲା କମେଣ୍ଟ କରିଥିଲେ କି ସାର୍, ଆପଣ ରେଲୱେ ପାଇଁ ଆମର ଏକ୍ଜାମ୍ ଷ୍ଟାର୍ଟ କର, ରେଲୱେ ପାଇଁ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ଆପଣମାନେ କେତେ ଜଣ ପିଲା ରେଲୱେ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି? ଆଉ ଯେଉଁ ପିଲା ବି ମ୍ୟାକ୍ସିମମ୍ ପିଲା ଆମର ବିଇଡ଼ି ପାଇଁ ଏକ୍ଜାମ୍, ବିଇଡ଼ି ଏବଂ ସିଟି ପାଇଁ ବି ଦେଇଥିବେ, ସେମାନେ ବି ଅଲରେଡ଼ି ଆମର ଯେଉଁ NTPC ଏବଂ ଗ୍ରୁପ୍ ଡି ପାଇଁ ପକାଇଥିବେ। ତେଣୁକରି ଆପଣମାନେ ଯଦି ମିନିମମ୍ 100ଟି ପିଲା ଆପଣମାନେ ରାଜି ହୁଅନ୍ତି ବା ଆପଣମାନେ କୁହନ୍ତି କି ହଁ ସାର୍, ପଢ଼ାନ୍ତୁ ରେଲୱେ ପାଇଁ, ଦେନ୍ ଆପଣମାନଙ୍କ ପାଇଁ ମୁଁ ରେଲୱେର କ୍ଲାସ୍ ଷ୍ଟାର୍ଟ କରିବି। ମାନେ ରେଲୱେର କେବଳ ବାୟୋଲୋଜିର ଆପଣମାନଙ୍କର ଆସିବ କ'ଣ ନା ସବୁ ସିଲେକ୍ଟିଭ୍ କୋଶ୍ଚିନ୍। ମୁଁ ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟା ଆଣିବି, that is ବାୟୋଲୋଜିର selective question or most accepted question. ଆଉ ବାୟୋଲୋଜିରୁ ଆପଣମାନେ ଜାଣିପାରୁଥିବେ NTPC କ'ଣ ଆଉ ଗ୍ରୁପ୍ ଡି କ'ଣ, ଆମର ସବୁଥିରେ ବାୟୋଲୋଜିରୁ 15 ମାର୍କ କୋଶ୍ଚିନ୍ ପକ୍କା। ବୁଝିଲା ପିଲାମାନେ? ଆଉ ଆପଣମାନଙ୍କର ଯେଉଁ ବିଇଡ଼ି ଲେବୁଲ୍ର ବାୟୋଲୋଜି ପଢ଼ା ହେଉଛି, ସିଏ ହେଉଛି ପୁରା ବାପା ଲେବୁଲ୍। ବୁଝିଲା ପିଲାମାନେ? ମାନେ ବାପା ଜେଜେବାପା ଲେବୁଲ୍ର, ମାନେ ପୁରା ଡିପ୍ଲି। ଆଉ ରେଲୱେରେ ଯେଉଁ କୋଶ୍ଚିନ୍ ଆସିବ, ଆପଣମାନଙ୍କର ହାଲକା କୋଶ୍ଚିନ୍ ଆସିବ। ବୁଝିଲା ପିଲାମାନେ? ସେଇ ହାଲକା କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ମୁଁ ଡିସ୍କସନ୍ କରିଦେବି, ଯାହାଫଳରେ କି ଆପଣମାନଙ୍କ ମାନେ ରେଲୱେରେ ଆପଣମାନଙ୍କୁ ଯଦି 20% ଲେବୁଲ୍ର କୋଶ୍ଚିନ୍ ଆସେ, ବିଇଡ଼ିରେ ଆପଣମାନଙ୍କର 90% ଆଉଛି। ବୁଝିପାରିଲେ ତ ପିଲାମାନେ? ତାମାନେ କେତେ ଡିଫର କରୁଛି। ତେଣୁକରି ଯେଉଁ ପିଲାମାନେ ଆମର ବିଇଡ଼ିରେ ସବୁ କୋଶ୍ଚିନ୍ କରିଛନ୍ତି, କ୍ଲାସ୍ କରିଛନ୍ତି, ଥିଓରି କ୍ଲାସ୍, ସେଥିରୁ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ତ କରିଦେବେ ଇଜିଲି। ଆଉ ଆମର ଯାହା ବାକି ରହିଯାଇଛି, ଆମେ ତାକୁ ସବୁ ସାରିବା। ତେଣୁକରି ଯେଉଁ ପିଲାମାନେ ଆମର ଚାହୁଁଛନ୍ତି କି ହଁ ସାର୍, ଆପଣ ରେଲୱେ ପାଇଁ କ୍ଲାସ୍ ଆଣନ୍ତୁ, ତାହେଲେ ମୋତେ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବେ। ନହେଲେ ଆପଣମାନଙ୍କୁ ମୁଁ ଗୋଟେ ପୋଷ୍ଟ କରିଦିଏ ଆମ ଚ୍ୟାନେଲରେ, ଯେମିତି ଗୋଟେ ଆପଣମାନଙ୍କର କିଛି ଲେଖା ଟାଇପିଂ କରି ପୋଷ୍ଟ କରିଦିଏ ମୁଁ, ସେଠୁ ଆପଣମାନେ ଭୋଟ୍ ଦେବେ। ଆପଣମାନେ ଯଦି ମ୍ୟାକ୍ସିମମ୍ 150 ପିଲା ଖଣ୍ଡେ ଭୋଟ୍ ବି ଦିଅନ୍ତି ଆଉ ୟେସ୍ ଉପରେ କ୍ଲିକ୍ କରନ୍ତି, ଦେନ୍ ୟେସ୍ ନୋର ଯେମିତି ଜଷ୍ଟ ପ୍ରିଭିୟସ୍ରେ ମୁଁ ଛାଡ଼ିଥିଲି ସେମିତି। ଆଉ ଯଦି ଆପଣମାନେ ୟେସ୍ ଉପରେ ମ୍ୟାକ୍ସିମମ୍ 150 ପିଲା ମାନେ କରନ୍ତି, ଆକ୍ସେପ୍ଟ କରନ୍ତି, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ରେଲୱେର ଏଇ ଯେଉଁ ସିଲେକ୍ଟିଭ୍ ବାୟୋଲୋଜି କୋଶ୍ଚିନ୍ ବା ମୋଷ୍ଟ ଆକ୍ସେପ୍ଟେଡ଼ ବାୟୋଲୋଜି କୋଶ୍ଚିନ୍ ଯେଉଁ, ସେଇ କ୍ଲାସ୍ଟା ଆପଣମାନଙ୍କୁ ଆଣିବି, ପୁଣି ଟପିକ୍ ୱାଇଜ୍। ପିଲାମାନେ, କେମିତି ନା ଆମର ଟପିକ୍ ୱାଇଜ୍ ଆମେ କରିବା। କୌଣସି ଚ୍ୟାନେଲ୍ ଆପଣମାନେ ଟପିକ୍ ୱାଇଜ୍ କରନ୍ତିନି, ମୁଁ କିନ୍ତୁ ଆପଣମାନଙ୍କ ଟପିକ୍ ୱାଇଜ୍ କରିବି। ବୁଝିଲା ପିଲାମାନେ? ଆଉ ଆମର କ୍ଲାସ୍ଟା କେତେ ଦିନ ରହିବ ନା 30 ଡେର କ୍ରାସ୍ କୋର୍ସ ରହିବ। ବୁଝିଲା ପିଲାମାନେ? 30 ଡେର କ୍ରାସ୍ କୋର୍ସ ରହିବ, ଟୋଟାଲି 30 ଡେର। ତେଣୁକରି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ମୋତେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚୟ ଆଣିଦେବି। ଓକେ ପିଲାମାନେ? ଏବଂ ଯେଉଁ ପିଲାମାନେ ଆମର ଏଥିରେ କେତେ ଜଣ ପିଲା ଆମର ସିଟି ପାଇଁ ଅଛନ୍ତି, କେବଳ ସ୍ପେସିଆଲ୍ ଫର୍ ସିଟି, ସେମାନେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଜଣେଇବେ କି ସାର୍, ହଁ, ଆମେ ଅଛୁ ସିଟି ପିଲା। ଆପଣମାନେ ଯଦି କହିବେ, ଆପଣମାନଙ୍କର ମୁଁ PYQ grammar question discussion କରିଦେବି। ଓକେ, ମାନେ ଏ ଗ୍ରାମାରରୁ କେତେ ମାର୍କ ଆସୁଛି ଆପଣମାନେ ଜାଣିପାରୁଥିବେ, 15 ମାର୍କ ଆସୁଛି। ତେଣୁକରି କେତେ ଇମ୍ପୋର୍ଟାଣ୍ଟ। ଆଉ ଏ ଗ୍ରାମାର ପ୍ରତିବର୍ଷ ରିପିଟ୍ ହୁଏ, maximum 5 mark question repeat ହୁଏ। ବୁଝିଲା ପିଲାମାନେ? ତେଣୁକରି PYP section, PYQ section କେତେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ବୁଝିପାରୁଥିବେ। ତେଣୁକରି ସିଟି ପିଲାମାନେ ମୋତେ କମେଣ୍ଟ କରି ଜଣାଇବେ, ପି ମାନେ ଆପଣମାନଙ୍କ ପାଇଁ ଗ୍ରାମାର ମାନେ ପାଇଁ ଆଣିବି କି ନା ନାହିଁ। ଆପଣମାନଙ୍କୁ ବି ମୁଁ ସେମିତି ପୋଷ୍ଟ କରିଦେବି। ଓକେ, କେବଳ ସିଟି ପିଲାଙ୍କ ପାଇଁ, ସ୍ପେସିଆଲି ଯେଉଁ ସିଟି ପିଲା ଆମର ଅଛନ୍ତି ଏବଂ ବିଇଡ଼ିରେ ବି ଯେଉଁ ବିଇଡ଼ିର ଯେଉଁ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ବିଇଡ଼ିର ଯେଉଁ ଆମର ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି। ପିଲାମାନେ, ଦେହଟା ଟିକେ ତ ଭଲ ନାହିଁ, ସେଥିପାଇଁ ଟିକେ ମାନେ କମ୍ଫର୍ଟେବୁଲ୍ ଲାଗୁନି, କିନ୍ତୁ ବାସ୍ ଆପଣମାନଙ୍କ ପାଇଁ ତ କ୍ଲାସ୍ କରିବାକୁ ପଡ଼ିବ ନା। ଓକେ ପିଲାମାନେ, ହଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ କଷ୍ଟ କରିବାର ଆଜି, ବାସ୍ ଆପଣମାନେ ପଢ଼ିବାକୁ ମାନେ ପଢ଼ିଲେ ମୋତେ ଭଲ ଲାଗନ୍ତା। ଆଉ ପିଲାମାନେ, ଆପଣମାନଙ୍କର କେତେଟା ପିଲା କମେଣ୍ଟ କରିଥିଲେ କି ସାର୍, ଆପଣଙ୍କୁ ଆମେ ପେମେଣ୍ଟ କରିବୁ, ମାନେ କିଛି ପଇସା ଦେବୁ, ଆପଣମାନେ ଆମ ପାଇଁ ରେଲୱେ ପାଇଁ କ୍ଲାସ୍ କରନ୍ତୁ। ପିଲାମାନେ, ମୋର ପେମେଣ୍ଟ କିଛି ଦରକାର ନାହିଁ, ପେମେଣ୍ଟ ମୋର ଜମା ଦରକାର ନାହିଁ। କାରଣ ବହୁତ ଆମର ଗରିବ ପିଲାର ପିଲା ଅଛନ୍ତି, ବହୁତ ପୁଅର୍ ପିଲା ଅଛନ୍ତି, ଯେଉଁମାନେ କି ମାନେ ପେମେଣ୍ଟ କରିବାକୁ ଅସମର୍ଥ। ଆଉ ଆପଣମାନେ ବି ଯଦି କୌଣସି ବିଇଡ଼ି କି ସିଟି ଇନଷ୍ଟିଚ୍ୟୁଟ୍ ଯାଆନ୍ତି କୋଚିଂ ନେବା ପାଇଁ, ମୁଁ ମାନେ ଆପଣମାନେ ସେଠି କେତେ ଦେବାକୁ ପଡ଼ିବ ଆପଣମାନଙ୍କୁ ଫିସ୍? ଆପଣମାନଙ୍କର 15,000 ଫିସ୍ ଦେବାକୁ ପଡ଼ିବ। ଏଇଟା 100ରୁ 100% ରାଇଟ୍। ଆପଣମାନେ ବି ନିଜେ ଚେକ୍ କରିପାରନ୍ତି ଇନଷ୍ଟିଚ୍ୟୁଟ୍ ବୁଲିକି ବୁଝିକି। ଓକେ, ଏଠି ତ ଆପଣମାନଙ୍କୁ ମୁଁ ପୁରା ଫ୍ରିରେ କୋଚିଂ ଦେଉଛି। ଯଦି ଆପଣମାନେ ଚାହୁଁଛନ୍ତି କ'ଣ ସାର୍ ବହୁତ ଆମ ପାଇଁ ପରିଶ୍ରମ କରୁଛନ୍ତି, ସାର୍ଙ୍କୁ କିଛି ହେଲ୍ପ ଦରକାର, କାରଣ ମୋର ତ ନିହାତି ପିଲାମାନେ ହେଲ୍ପ ଦରକାର, କାରଣ ବିନା ମନିରେ ଚ୍ୟାନେଲକୁ ଗ୍ରୋ କରିହେବନି। କାରଣ ମାନେ ଗୋଟେ ଆମକୁ ଡିଜିଟାଲ୍ ବ୍ଲାକ୍ ବୋର୍ଡ଼ କିଣିବାର ଅଛି। ଡିଜିଟାଲ୍ ବ୍ଲାକ୍ ବୋର୍ଡ଼ କିଣିବା ସହିତ ମାନେ ଆପଣମାନଙ୍କ ପାଇଁ ଗୋଟେ ପିସିଟା ଆଣିବାକୁ ପଡ଼ିବ। କାରଣ ଆଣିଲେ ଆମେ ସେଥିରେ କ'ଣ ନା ଲାଇଭ୍ ଷ୍ଟ୍ରିମ୍ କରିପାରିବା। ବୁଝିପାରିଲେ ପିଲାମାନେ? ଲାଇଭ୍ କ୍ଲାସ୍ କରିବା ପାଇଁ ନିହାତି ଗୋଟେ ପିସି, ମାନେ କ'ଣ ପର୍ସନାଲ୍ କମ୍ପ୍ୟୁଟର ଦରକାର ଏବଂ ତା ସହିତ ଗୋଟେ ଡିଜିଟାଲ୍ ବୋର୍ଡ଼। ଡିଜିଟାଲ୍ ବୋର୍ଡ଼ ହେଲେ କ'ଣ ନା ଟିକେ ଆଟ୍ରାକ୍ଟିଭ୍ ଲାଗିବ ଆପଣମାନଙ୍କୁ ପଢ଼ିବା ପାଇଁ, ସିଏ ପୁରା ମସ୍ତ ଲାଗିବ, ଯେମିତି ବଡ଼ ବଡ଼ ଚ୍ୟାନେଲ୍ ବାଲା କରୁଛନ୍ତି। ଓକେ, ତେଣୁକରି ଏଇଟା ତ ଆମ ପାଖରେ ନାହିଁ, ଆଉ ଲ୍ୟାପଟପ୍ ତ ମୋ ପାଖରେ ମୂଳରୁ ନାହିଁ। ତେଣୁକରି ଆପଣମାନଙ୍କର ଲାଇଭ୍ କ୍ଲାସ୍ ବି କରିପାରୁନାହିଁ, କାରଣ ୟୁଟ୍ୟୁବରେ ଆପ୍ଲିକେସନରେ ଲାଇଭ୍ କ୍ଲାସ୍ ହେଇପାରିବନି। ଲ୍ୟାପଟପ୍ଟା ନିହାତି ଦରକାର। ବିନା ଲ୍ୟାପଟପ୍ରେ ଆପଣମାନଙ୍କର ଲାଇଭ୍ କ୍ଲାସ୍ କରିହେବ ନାହିଁ। ବୁଝିଲେ ପିଲାମାନେ? ଯଦି ତେଣୁକରି ଆପଣମାନେ ଯଦି କିଛି ଚାହୁଁଛନ୍ତି କି ହଁ, ସାର୍ଙ୍କୁ ଆମେ କିଛି ହେଲ୍ପ କରିବୁ ବୋଲି, ତାହେଲେ ଦେନ୍ ଆପଣମାନେ ମୋତେ ହେଲ୍ପ କରିପାରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ବାଧ୍ୟ କରୁନି। ଯେଉଁ ପିଲା ଆମର ହେଲ୍ପ କରିବେନି, କ'ଣ ତାଙ୍କ ଉପରେ ମୋର ଆଶୀର୍ବାଦ କମିଯିବ ନା ସେମାନଙ୍କୁ ମୁଁ ପଢ଼େଇବିନି? ସମସ୍ତଙ୍କୁ ମୁଁ ମୋର ପଢ଼େଇବି। ଯଦି ଆପଣମାନେ କିଛି ଚାହାନ୍ତି ହଁ, ସାର୍ଙ୍କୁ ଆମେ କିଛି ହେଲ୍ପ କରିଦେଉ, ତାହେଲେ ଏଇ ନମ୍ବରଟା ହେଲା ମୋର ପିଲାମାନେ PhonePe number, PhonePe and both Paytm. ଏଇ ନମ୍ବରରେ ଆପଣମାନେ କିଛି ଆପଣମାନଙ୍କ ମାନେ ମୁଁ କହୁନି, ବାସ୍ ଆପଣମାନଙ୍କର କିଛି ପିଲା ମୋତେ କମେଣ୍ଟ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି। ଯଦି ଆପଣମାନେ ଚାହାନ୍ତି କି ହଁ, ସାର୍ଙ୍କୁ ଆମେ କିଛି ହେଲ୍ପ କରୁ ବୋଲି, ଦେନ୍ ଆପଣମାନେ ମୋତେ ଏଇ ନମ୍ବରରେ ଆପଣମାନେ ମୋତେ ସାହାଯ୍ୟ କରିପାରନ୍ତି। ଓକେ, ଏଥିରେ ମୋର ବୋଥ୍ ଫୋନ୍ପେ ଏବଂ ପେଟିଏମ୍ ଅଛି, ବୋଥ୍ ଫୋନ୍ପେ ଏବଂ ପେଟିଏମ୍ ଅଛି। ଆପଣମାନେ କିଛି ଅନଲାଇନ୍ ପେମେଣ୍ଟ ଏଥିରେ କରିପାରନ୍ତି। ଆପଣମାନଙ୍କୁ ମୁଁ ବାଧ୍ୟ କରୁନି, ବାସ୍ ଆପଣମାନଙ୍କ ଇଚ୍ଛା। ଯଦି ଚାହୁଁଛନ୍ତି କିଛି ହେଲ୍ପ କରିବାକୁ, ତାହେଲେ ନିଶ୍ଚୟ, ମାନେ ମୁଁ କହୁନି ନିଶ୍ଚୟ କରନ୍ତୁ ବୋଲି, ମାନେ ଜବରଦସ୍ତି ଫୋର୍ସ କରୁନି ଆପଣମାନଙ୍କୁ, ତାହେଲେ ଆପଣମାନେ କରିପାରନ୍ତି। କଲେ ଆମେ ଧୀରେ ଧୀରେ ଆପଣମାନଙ୍କ ପାଇଁ, କାରଣ ଯାହା ବି ପଇସା ଆସିବ ଆମର ଚ୍ୟାନେଲରେ ଖର୍ଚ୍ଚ ହେବ ନା, ଆମର କ'ଣ ଆଉ ଚ୍ୟାନେଲରେ ଖର୍ଚ୍ଚ ହେଲେ ଦିନକୁ ଦିନ ଆପଣ ଆଉ ଯେଉଁ ଆପଣମାନଙ୍କ ପାଇଁ ଯେଉଁ PDF ପାଇଁ ବହୁତ ଯାଉଛି ପଇସା। ଛାଡ଼ନ୍ତୁ, ଆପଣମାନଙ୍କୁ କିଛି କହିବାର ନାହିଁ। ଆପଣମାନେ ବି ବୁଝିପାରିବେନି, କହିବି ଲାଷ୍ଟକୁ ସାର୍ ଆଗକୁ ଫ୍ରିରେ ପଢ଼ାଉଛନ୍ତି, ପୁଣି ଏବେ ପଇସା କଥା କହୁଛନ୍ତି। ବହୁତ ପରିଶ୍ରମ ପଡ଼ୁଛି ପିଲାମାନେ, ଆପଣମାନେ ବୁଝିପାରିବେନି। ହଉ ଛାଡ଼ନ୍ତୁ, ଯଦି ଆପଣମାନେ କିଏ ବି ଚାହୁଁଛନ୍ତି ସାହାଯ୍ୟ କରିବାକୁ, ତାହେଲେ ଆପଣମାନେ ଏଇ ନମ୍ବରରେ ଫୋନ୍ପେ ନହେଲେ ପେଟିଏମ୍ କରିପାରିବେ। ଓକେ, ହଉ ତେବେ ଚାଲନ୍ତୁ। ଆଉ ହଁ ପିଲାମାନେ, ଯେଉଁ ପିଲାମାନେ ସିଟି ଏବଂ ବିଇଡ଼ି, ଆପଣମାନଙ୍କ ପାଇଁ ମୁଁ ପୋଷ୍ଟ କରିବି ଜଷ୍ଟ କିଛି ସମୟ ପରେ। ଯେଉଁମାନେ ସିଟି ପାଇଁ ଚାହୁଁଛନ୍ତି ଗ୍ରାମାର ଡିସ୍କସନ୍ କରିବାକୁ, ମୋତେ ସେଥିରେ ମାନେ କମେଣ୍ଟ କରି ମେନସନ୍ କରିବେ ଏବଂ ଏସ୍ ଉପରେ କ୍ଲିକ୍ କରି ଭୋଟ୍ ଆପଣମାନଙ୍କର ଯଦି 100ରୁ 150 ଆସିଲା, ଦେନ୍ ଆପଣମାନଙ୍କ ପାଇଁ ଆଣିବି ଗ୍ରାମାର ସେକ୍ସନ୍। ଏବଂ ଯେଉଁ ପିଲାମାନେ ଆମର ରେଲୱେ ପାଇଁ କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ମୁଁ ପୋଷ୍ଟ ଅପଡ଼େଟ୍ କରିବି କମ୍ୟୁନିଟିରେ। ଆପଣମାନେ ଯଦି ଆପଣମାନଙ୍କର ଯଦି ଶୋ ନ କଲା, ଆପଣମାନେ ଆମ ଚ୍ୟାନେଲକୁ ଯାଇ କମ୍ୟୁନିଟିରେ ଚେକ୍ କରିବେ। ଓକେ, ଆପଣମାନଙ୍କ ପାଇଁ ମୁଁ ଆଣିବି କ'ଣ ଆମର ବାୟୋଲୋଜିର ମୋଷ୍ଟ ଆକ୍ସେପ୍ଟେଡ଼ କୋଶ୍ଚିନ୍। ବୁଝିଲା ପିଲାମାନେ? ଯେଉଁଟାକି ଆମର NTPC ଏବଂ ଗ୍ରୁପ୍ ଡି କ'ଣ ବୋଥରେ ଆମର 15+ ମାର୍କ ଆସୁଛି ବାୟୋଲୋଜି। ତେଣୁକରି କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ବୁଝିପାରୁଥିବେ। ଆଉ ଯେଉଁ ଆପଣମାନେ ଇଏ କଲେ, ମୁଁ ସେଇ ଅନୁସାରେ ଆପଣମାନଙ୍କର ଯେଉଁ ରେଲୱେ ପିଲାଙ୍କ ପାଇଁ କହୁଛି, ନଭେମ୍ବର 10 ତାରିଖ ନହେଲେ ନଭେମ୍ବର 15 ତାରିଖରୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ, କାରଣ ଡିସେମ୍ବର 15ରେ ଆମର ଏକ୍ଜାମ୍ ହେଉଛି। ତେଣୁକରି ଆମର ଏକ୍ଜାମ୍ ସରିବା ଯାଏଁ ବି ଆପଣମାନଙ୍କର ଚାଲିବ ସେମିତି କୋଶ୍ଚିନ୍ ଡିସ୍କସନ୍। ଆଉ ଆପଣମାନଙ୍କର 30 ଡେର କ୍ରାସ୍ କୋର୍ସ ରହିବ, ଓକେ, ରେଲୱେ ପିଲା ପାଇଁ। ଆଉ ସିଟି ପିଲା ମୋତେ କହିବେ ଯଦି, ତାହେଲେ ଆପଣମାନଙ୍କ ପାଇଁ ମୁଁ ଆଜି ହେଲା କେତେ ତାରିଖ ମନେ ପଡ଼ୁନି ଡେଟ୍ଟା, ଆଉ ମାନେ ଆପଣମାନଙ୍କର କାଲି ନହେଲେ ପରଦିନ ଠାରୁ ଆପଣମାନଙ୍କର ଗ୍ରାମାର ସେକ୍ସନଟା ମୁଁ ଡିସ୍କସନ୍ କରିଦେବି। ଓକେ ପିଲାମାନେ, ବର୍ତ୍ତମାନ ଚାଲନ୍ତୁ ଆଜିର ଟପିକ୍ ଆମେ ଦେଖିବା। That is କ'ଣ ଆମର ବାୟୋଲୋଜି। ବାୟୋଲୋଜିର କ'ଣ PYP question ଆସିଥିଲା, ସେଇଟା ବର୍ତ୍ତମାନ ଆଜି ଆମେ ଦେଖିବା। ପିଲାମାନେ, ଦେହ ଟିକେ ଭଲ ନାହିଁ, ତେଣୁ କରିକି ଏଇ ଗୋଟେ ଦୁଇ ଦିନ ଆପଣମାନଙ୍କୁ ମାନେ ପଢ଼ା ଟିକେ ଏନର୍ଜେଟିକ୍ ନ ଲାଗିପାରେ। କାରଣ ଆପଣମାନଙ୍କୁ ବି ମୁଁ ଜଣେଇଥିଲି ଭଏସ୍ ମେସେଜ୍ ଦ୍ୱାରା କି ମେଡ଼ିକାଲ ଯାଇଥିଲି, ପୁଣି ଆଜି ବି ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଯାଇନି, ବାସ୍ କ୍ଲାସ୍ କରିବି ବୋଲି ଯାଇନି, ପୁଣି ଇଭିନିଂକୁ ଯିବି। ବୁଝିଲେ ପିଲାମାନେ? ଆପଣମାନଙ୍କୁ ଟିକେ ଏନର୍ଜେଟିକ୍ ଲାଗି ନପାରେ, ତେଣୁକରି ଆଡ଼ଜଷ୍ଟ ଟିକେ କରିନେବେ। ଓକେ, ହଉ ଦେଖନ୍ତୁ, ବର୍ତ୍ତମାନ ଆସିଲା କ'ଣ ଆମର in a mature embryo sac of angiosperm at a micropylar end, the cell present on either side of egg is termed as what? ମାନେ କହିଛି କି ଆମର ମାଇକ୍ରୋପିଲାର ଏଣ୍ଡର ଯେଉଁ ସେଲ୍ ପ୍ରେଜେଣ୍ଟ ଥାନ୍ତି କ'ଣ ନା ଆଇଦର ସାଇଡ଼୍ ଅଫ୍ ଏଗ୍, ମାନେ ଏଗ୍ର ସାଇଡ଼୍ରେ ଯେଉଁ ଆମର କ'ଣ ଥାନ୍ତି ନା ସେଲ୍ ଗୁଡ଼ିକ ପ୍ରେଜେଣ୍ଟ ଥାନ୍ତି, ତାଙ୍କୁ ଆମେ କ'ଣ କୁହାଯାଏ ନା ତାଙ୍କୁ ଆମର that is କ'ଣ କୁହାଯାଏ ନା ଆମର ସିନର୍ଜିଡ୍। ବୁଝିଲା ପିଲାମାନେ? ଏଇଟା ସବୁ ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ କରିଦେବେ, କାରଣ PYP question ଯେମିତି ହେଲେ ଆପଣମାନଙ୍କର ଆସିବ। ଓକେ, ଆମେ ତ ଆପଣମାନଙ୍କର ପଢ଼ିନି, ଏଇଟା ଆମର ରିପ୍ରଡକ୍ସନ୍ର ଅଛି, ଆମର ତ ଟାଇମ୍ ହେଲାନି, ପଢ଼ିଲେନି, ତେଣୁକରି ଆପଣ ଯାହା ବି କୋଶ୍ଚିନ୍ ଆସୁଛି ଆପଣମାନଙ୍କୁ ଡିସ୍କସନ୍ କରିଦେଉଛି। ଓକେ, ତାହେଲେ ଏଇଟା ଅପସନ୍ କ'ଣ, ଆନ୍ସର୍ କ'ଣ ହେବ ନା that is option D is our correct answer. ତାପରେ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାପରେ ଦେଇଛି କ'ଣ ନା an animal that hunt other animal for food is known as what? Habitat, biomass, predator, producer. Producer general କିଏ ନା ଆମର ପ୍ଲାଣ୍ଟ। ହାବିଟାଟ୍ ମାନେ କ'ଣ ନା ହୋମ୍। ବାୟୋମାସ୍ ମାନେ କ'ଣ ନା ଟୋଟାଲି ଡ୍ରାଏ ୱେଟ୍ ବା totally organic weight present in an ecosystem. ତାହେଲେ ଆନ୍ସର୍ ଏଠି କ'ଣ ହେବ ନା that is option C, predator is our correct answer. ମାନେ ଯେଉଁ ଆନିମଲ୍ ଗୁଡ଼ିକ ଅଦର ଆନିମଲ୍କୁ ତାଙ୍କର ଫୁଡ଼୍ ଭାବରେ ଖାଇଯାଆନ୍ତି, ସେମାନଙ୍କୁ ଆମେ କ'ଣ କୁହେ ନା that is predator. ବୁଝିଲା ପିଲାମାନେ? ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 53 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ପିଲାମାନେ? ଏଇଟା ଆମର କେଉଁ ଜୁନ୍ ନା ଏଇଟା ହେଲା ଆମର 5 ଜୁନ୍ର କ୍ୱେଶ୍ଚିନ୍, 5 ଜୁନ୍ ବ୍ୟାଚ୍ 1ର ଆମର ସାଇନ୍ସର ବାୟୋଲୋଜି କ୍ୱେଶ୍ଚିନ୍। ଓକେ, ତାହେଲେ ଦେଖନ୍ତୁ ଏଠି କ'ଣ ଦେଇଛି ନା which of the following radio isotope was apply to measure aquatic primary productivity. ଯେଉଁଠି ଏଇ ଟର୍ମଟା ଦେଖିବେ ଆକ୍ୱାଟିକ୍ ପ୍ରାଇମେରୀ ପ୍ରଡକ୍ଟିଭିଟି, ତାର ଆନ୍ସରଟା ଆମର କ'ଣ ହେବ ନା କାର୍ବନ 14। କାର୍ବନର ଯେଉଁ 14 ନମ୍ବର ଆଇସୋଟୋପଟା ଅଛି, କାର୍ବନ 12 ଗୋଟେ ଯେମିତି ଲେଖାଏ, କାର୍ବନ 14 ଗୋଟେ, ଏଇ ଯେଉଁ କାର୍ବନ 14 ଆଇସୋଟୋପଟା ଏଇଟା କ'ଣ କରେ ନା ଆକ୍ୱାଟିକ୍ ପ୍ରାଇମେରୀ ପ୍ରଡକ୍ଟିଭିଟିକି ମେଜର କରେ। ବୁଝିଲା ପିଲାମାନେ? ତାହେଲେ ଏଠି ଆନ୍ସର ଆମର କ'ଣ ହେବ ନା that is option D is our correct answer. ତାପରେ ପିଲାମାନେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ in prokaryotic cell glycolysis takes place in what? ଆପଣମାନଙ୍କୁ ଅଲରେଡ଼ି ଥିଓରି କ୍ଲାସ୍ରେ ମୁଁ କହିଛି। ତାହେଲେ ଗ୍ଲାଇକୋଲିସିସ୍ଟା କେଉଁଠି ହୁଏ ନା ଆମର ସାଇଟୋପ୍ଲାଜମରେ ହୁଏ। ପୁଣି କାହିଁକି ହୁଏ ନା ଯେହେତୁ ଗ୍ଲାଇକୋଲିସିସ୍ରେ ଆମର କ'ଣ ନା ଅକ୍ସିଜେନ୍ ଦରକାର ପଡ଼େ ନାହିଁ, ଏଇଟା କ'ଣ ନା ଆନଏରୋବିକ୍ ରେସ୍ପିରେସନ୍। ତାହେଲେ ଆନଏରୋବିକ୍ ରେସ୍ପିରେସନ୍ଟା ଜେନେରାଲି ଆମର କେଉଁଠି ହୁଏ ନା ସାଇଟୋପ୍ଲାଜମରେ। ତେଣୁକରି ଗ୍ଲାଇକୋଲିସିସ୍ଟା କେଉଁଠି ହେବ? ସାଇଟୋପ୍ଲାଜମ। ତେଣୁକରି ଏଠି ଆନ୍ସର୍ କ'ଣ ହେବ? Option A is our right answer. ଆଉ ଆମର ଯେଉଁ ଆସିଲା ଆମର ଯେଉଁ କ୍ରେବ୍ ସାଇକଲ୍, that is ଆମର ମାଇଟୋକଣ୍ଡ୍ରିଆରେ, କାରଣ ସେଥିରେ ଆମର ଅକ୍ସିଜେନ୍ ଦରକାର ପଡ଼େ। ବୁଝିଲା ପିଲାମାନେ? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଆଜି ହେଲ୍ଥ ଟିକେ ଭଲ ନାହିଁ ତ, ତେଣୁକରି ଆପଣମାନଙ୍କୁ ଟିକେ ମାନେ ମୋତେ ବି ଟିକେ କମ୍ଫର୍ଟେବଲ୍ ଲାଗୁନି ପଢ଼ିବାକୁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବହୁତ ଜୋରେ, କିନ୍ତୁ ଆପଣମାନଙ୍କ ପାଇଁ କ୍ଲାସ୍ ତ କରିବାକୁ ପଡ଼ିବ। ଆଉ ପିଲାମାନେ ଖାଲି ଆଡ଼ଜଷ୍ଟ ଟିକେ କରିନେବେ। ଓକେ, ହଉ ଦେଖନ୍ତୁ, which of the following phyla is an example of seedless vascular plant? ମାନେ ସିଡ୍ ନଥିବା ଭାସ୍କୁଲାର ପ୍ଲାଣ୍ଟ। ତାହେଲେ ଏଇଟା କିଏ ନା ଦେଇଛି ଜିନକୋଫାଇଟା, ଆର୍ଥ୍ରୋଫାଇଟା, ଲାଇକୋଫାଇଟା, ସିଆଡୋଫାଇଟା। ଏଠି ଆମର ପିଲାମାନେ ଆନ୍ସର୍ that is କ'ଣ ନା ଲାଇକୋଫାଇଟା। ଏ ଲାଇକୋଫାଇଟାରେ କ'ଣ ନା ଆମର ଗୋଟେ ସିଡଲେସ୍ ଭାସ୍କୁଲାର ପ୍ଲାଣ୍ଟ। ଆମେ ତ ପ୍ଲାଣ୍ଟ ପଢ଼ିପାରିଲେନି, ଆମର ଯେଉଁ ଆନିମଲ୍ ମାନେ ଆମର କିଙ୍ଗଡମ୍, ପ୍ଲାଣ୍ଟ କିଙ୍ଗଡମ୍, ପ୍ଲାଣ୍ଟ କିଙ୍ଗଡମ୍ରେ ଆପଣମାନଙ୍କୁ ମୁଁ ଏଠି କମ୍ପ୍ଲିଟ୍ ଡିସ୍କସନ୍ କରିଥାନ୍ତି। ଓକେ ପିଲାମାନେ, ବାସ୍ ଆପଣମାନେ ନୋଟ୍ କରିଦିଅନ୍ତୁ। ଓକେ, ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା, in potato, which of the following part of the stem serve as organ of vegetative reproduction? ଏଇ ପାର୍ଟ ଗୁଡ଼ିକ ଆପଣମାନଙ୍କୁ ପିଲାମାନେ ଆର ସବୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆପଣମାନଙ୍କର ମୁଁ ସବୁ ଟପିକ୍ ସରିଲା ପରେ ଏଇଟା ଡିସ୍କସନ୍ କରିଥାନ୍ତି। ଯେହେତୁ ଟାଇମ୍ ହେଲାନି, ଆମେ ଇନକମ୍ ମାନେ କରିପାରିଲାନି। ଆପଣମାନେ ବାସ୍ ମନେ ରଖିଦିଅନ୍ତୁ। ଆପଣମାନଙ୍କ PYP question ଯେତିକି ଆଇଛି, ଆପଣମାନେ ବି ସଫିସିଏଣ୍ଟ ସେତିକି। ଆମେ ସବୁ PYP question discussion କରିବା, ବ୍ୟସ୍ତ ହୁଅନ୍ତୁନି। ଓକେ, ତାହେଲେ କ'ଣ ନା ଇନ୍ ମାନେ 30 ନଭେମ୍ବର ପୂର୍ବରୁ ଆପଣମାନଙ୍କର PYP question ସରିଯାଇଥିବ। ତେଣୁକରି ଯାହାଫଳରେ କି ଆପଣ 1 ନଭେମ୍ବର ଆପଣମାନଙ୍କର କ'ଣ ନା ରିଭିଜନ୍ ଷ୍ଟାର୍ଟ କରିପାରିବା। ରିଭିଜନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ରିଭିଜନ୍ କଲା ଫଳରେ ଆପଣମାନେ 5 ଦିନରେ ମିନିମମ୍ ଆପଣମାନଙ୍କୁ 5 ଆୱାର କି 6 ଆୱାର ପଢ଼ିବାକୁ ପଡ଼ିବ। ରିଭିଜନ୍ କଲା ପରେ ଆପଣମାନଙ୍କର 5 ତାରିଖରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ସାଇନ୍ସ ପିଲାଙ୍କର। ତାହେଲେ ଦେଖନ୍ତୁ, ଏଠି ଆମର ଆନ୍ସର୍ କ'ଣ ହେବ ନା ଭେଜିଟେଟିଭ୍ ରିପ୍ରଡକ୍ସନ୍ ପାଇଁ ପୋଟାଟୋର, ଏଇ ଯେଉଁ ଆଳୁର, which part is the stem serve as an organ? ବୁଝିଲା? ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ ନା ଟର୍ବର, ବଲ୍ବ, ସକର, ରିଜମ୍। ତାହେଲେ ଏଠି ଆମର ଆନ୍ସର୍ that is କ'ଣ ନା ଟର୍ବର, ଏ ଟ୍ୟୁବର। ଟ୍ୟୁବରଟା ଆମର କ'ଣ ନା ପୋଟାଟୋର ଏଡ଼ିବୁଲ୍ ପାର୍ଟଟା ବା ଯେଉଁ ଭେଜିଟେଟିଭ୍ ରିପ୍ରଡକ୍ସନ୍ ପାଇଁ ପାର୍ଟଟା। ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ'ଣ ଅଛି କ'ଣ ନା which of the following is condition is not effect of deforestation? Deforestation ମାନେ କ'ଣ ପିଲାମାନେ? ମାନେ ଜେନେରାଲି ଜଙ୍ଗଲ କ୍ଷୟ। ଫରେଷ୍ଟେସନ୍ ମାନେ କ'ଣ? ମାନେ ଜଙ୍ଗଲ ସୃଷ୍ଟି ହେବା। ଡିଫରେଷ୍ଟେସନ୍ ମାନେ ଜଙ୍ଗଲ କ୍ଷୟର କେଉଁଟା କାରଣ ନୁହଁ? ତାହେଲେ ଦେଇଛି କ'ଣ? Increase in biodiversity, soil erosion, increase green house gas, flood. ତାହେଲେ ଦେଖନ୍ତୁ ପିଲାମାନେ, ଆମେ ଯଦି ଆମେ ବି ଜାଣିପାରିବାନି, ଜେନେରାଲି ଆପଣମାନେ ଦେଖନ୍ତୁ ଜଙ୍ଗଲ କେମିତି ନଷ୍ଟ ହୁଏ। ଫ୍ଲଡ଼୍ ହେଲେ, ବାତ୍ୟା ହେଲେ ନଷ୍ଟ ହୁଏ, ଠିକ୍। ଆଉ ଏଇ ତାମାନେ ଏଇଟା ଅପସନ୍ ଏଇଟା ହେବ ବା ମାନେ ହୁଏ। ଇନକ୍ରିଜ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନେ ତାପମାତ୍ରା ପରିମାଣ ବଢ଼ିଲେ କ'ଣ ହେବ? ଜଙ୍ଗଲ ଅଟୋମେଟିକ୍ ନିଆଁ ଲାଗିଯିବ, ତେଣୁ କରିକି ଜଙ୍ଗଲ କ୍ଷୟ ହେଲା। ତାପରେ ସଏଲ୍ ଏରୋଜନ୍, ମାଟିର କ୍ଷୟ ହେଲେ ବି ଜଙ୍ଗଲ କ୍ଷୟ ହେବ, କାରଣ ମାଟି ଯେତେ ସବୁ ନଷ୍ଟ ହେଇଯିବ, ଗଛ ଗୁଡ଼ିକ କ'ଣ ସବୁ ଉପୁଡ଼ିକି ପଡ଼ି ମରିଯିବେ, ତାହେଲେ କ୍ଷୟ ହେଲା। ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା that increase biodiversity. କହିଛି not, ପିଲାମାନେ not ସବୁବେଳେ ଲକ୍ଷ୍ୟ କରିଥାଏ। ତାମାନେ ଡିଫରେଷ୍ଟେସନର କାରଣ କେଉଁଟା ନୁହଁ? ତାହେଲେ କ'ଣ ନା ଆମର ଇନକ୍ରିଜ୍ ଇନ୍ ବାୟୋଡାଇଭର୍ସିଟି। ବୁଝିଲା ପିଲାମାନେ? ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 58 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ପିଲାମାନେ ଦେଖନ୍ତୁ। କ'ଣ ଅଛି? Which of the following option refer to the plant growth with minimum damage of the environment without compromising the ability of future generation to meet their own needs? ତାହେଲେ ଏଇଟା କେଉଁ ଡେଭଲପମେଣ୍ଟ ନା that is sustainable development ନା ମନୋକଲଚର ନା ଏଭଲ୍ୟୁସନାରୀ ଡେଭଲପମେଣ୍ଟ ନା ବାୟୋଡାଇଭର୍ସିଟି? ବାୟୋଡାଇଭର୍ସିଟି ତ କେବେ ବି ନୁହଁ, ମନୋକଲଚର ବି କେବେ ବି ନୁହଁ, ଏଭଲ୍ୟୁସନାରୀ ଡେଭଲପମେଣ୍ଟ ବି ନୁହଁ। ତାହେଲେ ଏଠି ଆମର ଆନ୍ସର୍ କ'ଣ ନା that is sustainable development. ତେଣୁକରି ଏଇଟା ହେଲା ଆମର କ'ଣ ନା ସଷ୍ଟେନେବଲ୍କୁ ଡେଭଲପମେଣ୍ଟକୁ ରେଫର୍ସ କରେ। ବୁଝିପାରିଲେ ପିଲାମାନେ? ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ୍ୱେଶ୍ଚିନ୍ଟା କ'ଣ ଦେଇଛି ପିଲାମାନେ? ଦେଇଛି the process of glycolysis occurs within what? ପିଲାମାନେ, ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି ଏଇ ଏକ୍ଜାମ୍ରେ। ମାନେ ବୁଝିପାରୁଛନ୍ତି, ମାନେ ଆପଣମାନେ ଏଠି ମାଗଣାରେ 2 ମାର୍କ ପାଇଗଲେ। ଅଲରେଡ଼ି ଆମ ଥରେ ପ୍ରଥମରୁ କ୍ୱେଶ୍ଚିନ୍ଟା ଦେଇଥିଲା ନା, ସେଠି କ'ଣ ଦେଇଥିଲା ନା ଗ୍ଲାଇକୋଲିସିସ୍ଟା କେଉଁଠି ହୁଏ? ଏଠି ବି ସେ ଦେଇଛି the process of glycolysis occurs in କେଉଁଠି? ଆରେ ଗ୍ଲାଇକୋଲିସିସ୍ଟା ଆମର କେଉଁଠି ହୁଏ ନା ସାଇଟୋପ୍ଲାଜମରେ। କାହିଁକି ନା ଯେହେତୁ ଏଠି ଅକ୍ସିଜେନ୍ ଦରକାର ପଡ଼େ ନାହିଁ, ତେଣୁକରି ଏଇଟା କ'ଣ ଗୋଟେ ଆନଏରୋବିକ୍ ରେସ୍ପିରେସନ୍। ସବୁ ରେସ୍ପିରେସନ୍ ଆପଣମାନଙ୍କୁ ମୁଁ ପଢ଼େଇଛି, ତେଣୁକରି ଆପଣଙ୍କୁ ଯେତିକି ଟପିକ୍ ପଢ଼େଇଛି ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ଆସିବ। ତାହେଲେ ଅପସନ୍ କ'ଣ ନା ଲାଇସୋଜମ୍ ଭୁଲ, ମାଇଟୋକଣ୍ଡ୍ରିଆ ଭୁଲ, କ୍ଲୋରୋପ୍ଲାଷ୍ଟ ଭୁଲ। ଲାଇସୋଜମ୍ କ୍ଲୋରୋପ୍ଲାଷ୍ଟ ତ ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇ ଦୁଇଟା ଭିତରେ ଆମର ଆନ୍ସର୍ ହେବ। ତାହେଲେ ମାଇଟୋକଣ୍ଡ୍ରିଆରେ କେଉଁଟା ହୁଏ ନା କ୍ରେବ୍ ସାଇକଲ୍। ତାହେଲେ ସାଇଟୋପ୍ଲାଜମରେ କେଉଁଟା ହୁଏ ନା that is ଆମର ଗ୍ଲାଇକୋଲିସିସ୍। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ବି। ବୁଝିହେଲା? ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ'ଣ ହେଇଛି? Mitochondria, the inner membrane form a number of infoldings. ଆପଣମାନଙ୍କୁ କହିଥିଲି ଇନଫୋଲ୍ଡିଙ୍ଗସ୍ ଥିବ, ନହେଲେ finger like projection, finger like ପ୍ରୋଜେକ୍ସନ୍। ତାହେଲେ that is କ'ଣ ନା କ୍ରିଷ୍ଟାଇ। ତାର କ୍ରିଷ୍ଟାଇ ବୋଲି କହିଥିଲେ ଆପଣମାନଙ୍କୁ, ତାର ପ୍ଲୁରାଲ୍ ଫର୍ମଟା କ'ଣ? କ୍ରିଷ୍ଟା। ତାହେଲେ ଦେଖନ୍ତୁ କେଉଁଟା ଆମର ଅପସନ୍ ଅଛି। ଇନର ମେମ୍ବ୍ରେନ୍ ସ୍ପେସ୍ ନା ଆଉଟର ମେମ୍ବ୍ରେନ୍ ସ୍ପେସ୍ ନୁହଁ, ମାଟ୍ରିକ୍ସ ନୁହଁ। ମାଟ୍ରିକ୍ସଟା କ'ଣ ନା ତରଳ ପଦାର୍ଥ, ଫ୍ଲୁଇଡ଼ ପାର୍ଟଟା। ତାହେଲେ ଆନ୍ସର କ'ଣ ନା କ୍ରିଷ୍ଟାଇ। ବୁଝିହେଲା? ତାହେଲେ ଏଠି ଆମର ରାଇଟ୍ ଆନ୍ସର କ'ଣ ନା option C is our right answer. ବୁଝିହେଲା ପିଲାମାନେ? ସବୁ ଆପଣମାନଙ୍କୁ ମୁଁ ଥିଓରି କ୍ଲାସ୍ରେ ଅଲରେଡ଼ି ପଢ଼େଇଛି। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ'ଣ ଦେଇଛି ନା the internal body temperature of the human being is regulated by which part of brain? ପିଲାମାନେ, ଆମର ଇଣ୍ଟରନାଲ୍ ବଡି ଟେମ୍ପରେଚରଟା ହାଇପୋଥାଲାମସଟା ତାକୁ ରେଗୁଲେଟ୍ କରେ, ହାଇପୋଥାଲାମସ୍। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଆପଣମାନେ ଆକୁ ନୋଟ୍ କରିଦେବେ। ଓକେ, ତାହେଲେ ହାଇପୋଥାଲାମସର କାମ କ'ଣ ନା that is internal ଟେମ୍ପରେଚରଟା, ଆମ ବଡ଼ିର ଇଣ୍ଟରନାଲ୍ ଟେମ୍ପରେଚରକୁ କ'ଣ କରିବ ନା ମେଣ୍ଟେନ୍ କରେ। ବୁଝିହେଲା? ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଏଥିରେ ଏଇଟା ତ ବ୍ରେନ୍ରୁ ଆଇଛି କ୍ୱେଶ୍ଚିନ୍ଟା, ଆମେ ତ ପଢ଼ିପାରିଲେନି, ନହେଲେ ଆପଣମାନେ ସବୁ ମାନେ ଡିସ୍କସନ୍ ବି କରିଦେଇଥାନ୍ତେ। ଓକେ, ଚାଲନ୍ତୁ, ଆମ ହାତରେ ତ ଟାଇମ୍ ନାହିଁ, ମୁଖ୍ୟ ଜିନିଷ, ଆଉ କ'ଣ କରିବା? Which of the following is an example of non membranous cell organelle? ପିଲାମାନେ, ନନ୍ ମେମ୍ବ୍ରେନସ୍ ସେଲ୍ ଅର୍ଗାନେଲ୍ ମାନେ କ'ଣ କହୁଛି? କେଉଁ ସେଲ୍ ଅର୍ଗାନେଲ୍ର ମେମ୍ବ୍ରେନ୍ ନାହିଁ? ମେମ୍ବ୍ରେନ୍ ନାହିଁ। ତାହେଲେ ଦେଖିବା, ଭ୍ୟାକ୍ୟୁଲ୍ ମେମ୍ବ୍ରେନ୍ ଅଛି, ଯେଉଁଟାକୁ ଆମେ କ'ଣ କୁହେ ନା ଟୋନୋପ୍ଲାଷ୍ଟ। ଦେଖନ୍ତୁ ପିଲାମାନେ, ସବୁ ଆମେ ପଢ଼ିଛେ। ମାଇଟୋକଣ୍ଡ୍ରିଆର ଡବଲ୍ ମେମ୍ବ୍ରେନସ୍ଟା, ନ୍ୟୁକ୍ଲିୟସଟା ସେମିତି ତାର ମେମ୍ବ୍ରେନସ୍ ଅର୍ଗାନେଲ୍ଟା। ତାହେଲେ ଆମର କ'ଣ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଅଛି ନା ନାହିଁ? ଆଉଟର ମେମ୍ବ୍ରେନ୍, ଇନର ମେମ୍ବ୍ରେନ୍। ତାପରେ ଏଇଟା ଆମର କ'ଣ ନା that is ରାଇବୋଜମ୍ର କୌଣସି ମେମ୍ବ୍ରେନ୍ ନାହିଁ। ତାହେଲେ ଏଠି ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ସି, that is କ'ଣ ନା ribosome is our correct answer. ମାନେ କାହାର ମେମ୍ବ୍ରେନ୍ ନାହିଁ, ନନ୍ ମେମ୍ବ୍ରେନସ୍ ସେଲ୍ ଅର୍ଗାନେଲ୍। ବୁଝିଗଲା? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଦେଖନ୍ତୁ, 63 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ନା in cellulose the glucose residues are linked by। ମାନେ ଜେନେରାଲି ଆମର କେଉଁ ବଣ୍ଡ ଥାଏ? ଆମେ ଜାଣିଛେ କ'ଣ ନା ସେଲୁଲୋଜରେ କ'ଣ ଆମର that is glycosidic bond ଥାଏ। ଗ୍ଲାଇକୋସାଇଡ଼ିକ୍ ବଣ୍ଡ ଏଇଟା ଆମେ ଜାଣିଛେ, କିନ୍ତୁ ଡିପଲି କ୍ୱେଶ୍ଚିନ୍ ପଚାରିଛି। ତାମାନେ କ'ଣ ହେଇଛି? ସେ ଗ୍ଲାଇକୋସାଇଡ଼ିକ୍ ବଣ୍ଡଟା ପୁଣି କ'ଣ? ତାହେଲେ ବିଟା 1,6 ନା ଆଲଫା 1,4, ବିଟା 1,6 ନା ଆଲଫା 1,4 ନା ଆଲଫା 1,6 ନା beta 1,4? That is beta 1,4 glycosidic bond. କେଉଁଥିରେ ନା ଗ୍ଲୁକୋଜରେ। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଏଇଟା ରିପିଟ୍ ହେବାର ଚାନ୍ସ ଅଛି ନେକ୍ସଟ ଇୟର୍ରେ, ମାନେ ଆମେ ଯେଉଁ ଏକ୍ଜାମ୍ ଦେବା। ପିଲାମାନେ ଆକୁ ସବୁ ନୋଟ୍ କରିଥିବେ। ଓକେ, ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ ନା ଅପସନ୍ ଡି, 63 ନମ୍ବର କ୍ୱେଶ୍ଚିନ୍ ପାଇଁ ଆମର ଆନ୍ସର୍ ହେବ। ବୁଝିପାରିଲେ? ଆମେ ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଦେଖନ୍ତୁ, ଆସିଗଲା 10% ଲ। 10% ଲ କାହାକୁ? ଫ୍ଲୋ ଅଫ୍ ଏନର୍ଜି ଅର୍ କ'ଣ ପିରାମିଡ଼ ଅଫ୍ ଏନର୍ଜି ଯାହା ଥିବ। ତାହେଲେ ଦେଇଛି which of the following ecological pyramid explain 10% law? Biomass ନା ସାଇକଲ୍ ନା ପିରାମିଡ଼ ଅଫ୍ ଏନର୍ଜି? ବୁଝିହେଲା? ତାହେଲେ ଏଠି ଆନ୍ସର୍ କ'ଣ ନା ଅପସନ୍ ସି, that is କ'ଣ ନା ପିରାମିଡ଼ ଅଫ୍ ଏନର୍ଜି। ଅଲରେଡ଼ି ଆମେ ଥିଓରି କ୍ଲାସ୍ରେ ୟାକୁ ଡିସ୍କସନ୍ କରିଛେ, ଖାଲି ଦେଖିବେ ତ କ୍ଲିକ୍ କରିବେ। ମାନେ ଇକୋ ସିଷ୍ଟମରେ ଆପଣଙ୍କର ଯାହା ବି ଆସିବ, ମୋର 100% ଗ୍ୟାରେଣ୍ଟି, ଇକୋ ସିଷ୍ଟମରୁ 4 ମାର୍କ ଯଦି ପଡ଼ିବ, ଆପଣ 4 ମାର୍କ କ୍ଲିକ୍ କରିକି ଆସିବେ, କାରଣ ମୁଁ ଅଲରେଡ଼ି ତାକୁ ଆପଣମାନଙ୍କୁ ପୁରା ସେମିତି ରେଡ଼ି କରିଦେଇଛି। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ ପିଲାମାନେ, 65 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି? କହିଛି in which of the following phylum respiratory system absent? ପିଲାମାନେ ମନେ ରଖନ୍ତୁ, ରେସ୍ପିରେଟୋରୀ ସିଷ୍ଟମଟା ଆବସେଣ୍ଟ କେଉଁଥିରେ ନା that is ଆନାଇଲିଡ଼ାରେ। ଆଉ ଆମର ଆନାଇଲିଡ଼ା, ଆଉ ଗୋଟେ କ'ଣ ସେଟା ଏକାଇନୋଡର୍ମାଟା। ହଁ, ଏଇ ଏକାଇନୋଡର୍ମାଟାରେ ଆମର କ'ଣ ଏକ୍ସକ୍ରିଟୋରୀ ସିଷ୍ଟମଟା ଆବସେଣ୍ଟ। ପିଲାମାନେ, ଦୁଇଟା ଆବସେଣ୍ଟର କ୍ୱେଶ୍ଚିନ୍, ଏଇ ଦୁଇ ଆବସେଣ୍ଟ ହିଁ ଏଇ ଯୋଡ଼ିଆରେ ଥାଏ, ଆଉ ସବୁଥିରେ ଆମର ରେସ୍ପିରେଟୋରୀ ଏକ୍ସକ୍ରିଟୋରୀ ସିଷ୍ଟମ ପ୍ରେଜେଣ୍ଟ ଥାଏ। ଓକେ, ତେଣୁକରି ମନେ ରଖିଦେବେ ପିଲାମାନେ, ଆନାଲିଡ଼ା କ'ଣ ନା ଆନାଲିଡ଼ାରେ ଆମର ରେସ୍ପିରେଟୋରୀ ସିଷ୍ଟମଟା ଆବସେଣ୍ଟ, ଆଉ ଇକାଇନୋଡର୍ମାଟାଟା କ'ଣ ନା ଆମର ଏକ୍ସକ୍ରିଟୋରୀ ସିଷ୍ଟମଟା ଆବସେଣ୍ଟ। ଓକେ, ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଦେଇଛି କ'ଣ angiosperm derived from two Greek word angiosperma। ତାହେଲେ what De means? ଏଇ ଆଞ୍ଜିଓସ୍ପର୍ମର ଅର୍ଥ ହେଉଛି କ'ଣ ନା ଆମର କଭର ସିଡ୍, ମାନେ ସିଡ୍ ୱିଥ୍ ସିଡ୍ କୋଟ୍, ମାନେ ଗୋଟେ ସିଡ୍ର ତାର କ'ଣ ନା ଲେୟାର ଥାଏ। ଫର୍ ଏକ୍ଜାମ୍ପଲ୍ ବାଦାମ, ବାଦାମର ଉପରେ ଯେମିତି ଗୋଟେ ଲେୟାର ଥାଏ, that is କ'ଣ ଆମର ଆଞ୍ଜିଓସ୍ପର୍ମରେ ମାନେ ଯିବେ। ଜିମ୍ନୋସ୍ପର୍ମ କ'ଣ? ଜିମ୍ନୋସ୍ପର୍ମ ଯୋଡ଼ି ପିଲାମାନେ, ଆପଣମାନଙ୍କର ଯୋଡ଼ିଏ ଟର୍ମ ଆସେ, ଆଞ୍ଜିଓସ୍ପର୍ମ ନହେଲେ ଜିମ୍ନୋସ୍ପର୍ମ।
ଏ ଜିମ୍ନୋର ଅର୍ଥ ହେଉଛି କ'ଣ ନା ନେକେଡ଼ ସିଡ୍। ବୁଝିଲା ପିଲାମାନେ? ବୁଝିପାରିଲେ? ଦେଖନ୍ତୁ, ଏଠି ନେକେଡ଼ ସିଡ୍ ହେଲେ କ'ଣ ଆମର ଜିମ୍ନୋସ୍ପର୍ମ, ଆଉ କଭର୍ଡ ସିଡ୍ ହେଲେ କ'ଣ ନା ଆମର that is angiosperm. ପିଲାମାନେ ନୋଟ୍ କଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୁଇଟା ସିଓର ଆପଣଙ୍କୁ ଏ ବର୍ଷ ଆଞ୍ଜିଓସ୍ପର୍ମ ପଚାରିଛି, ମାନେ 2019ରେ, 2020ରେ ଜିମ୍ନୋସ୍ପର୍ମ ବି ପଚାରିବାର ଚାନ୍ସ ଅଛି। ତାହେଲେ ପିଲାମାନେ, ଏଠି ଆମର ଆନ୍ସର କ'ଣ ହେବ ନା that is cover seed. Cover seed for what ନା ଆଞ୍ଜିଓସ୍ପର୍ମ। ଏଇ ନେକେଡ଼ ସିଡ୍ ଫର୍ what ନା ଜିମ୍ନୋସ୍ପର୍ମ। ବୁଝିଲା? ତାହେଲେ ଆମର ଏଠି ଆନ୍ସର କ'ଣ ନା ଅପସନ୍ ଡି। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଦେଖନ୍ତୁ, ଆସିଗଲା 67 ନମ୍ବର କ୍ୱେଶ୍ଚିନ୍। ତାହେଲେ 67 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ନା the ability of an ecosystem to recover when system is disturbed is termed as what? ପିଲାମାନେ, ଆପଣମାନଙ୍କୁ କହିଥିଲି ରିକଭର ଥିବ, ଆଉ ଗୋଟେ କ'ଣ ଥିବ ନା ରେଜିଷ୍ଟ। ରିକଭର ପାଇଁ କ'ଣ ମାରିବେ ନା ରେଜିଲାନ୍ସ ଷ୍ଟାବିଲିଟି। ରେଜିଷ୍ଟ ପାଇଁ କ'ଣ ମାରିବେ? ରେଜିଷ୍ଟ ମାନେ ରେଜିଷ୍ଟାନ୍ସ ଷ୍ଟାବିଲିଟି। ବୁଝିଲା ପିଲାମାନେ? ବୁଝିପାରିଲେ ତ? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ରିକଭର ଟର୍ମ ଆଉ କିଛି ଦେଖିବା ଦରକାର ନାହିଁ, ଖାଲି ଇକୋସିଷ୍ଟମ୍ ଲାଗିଛି ପୂର୍ବରୁ, ରିକଭର ଲାଗିଛି। ଭାଇ, ଆମର ରିକଭର ମାନେ ସାର୍ କ'ଣ କହିଥିଲେ ନା ରିକଭର ଅର୍ଥ ହେଉଛି ରେଜିଲାନ୍ସ। ତାମାନେ ରେଜିଲାନ୍ସର ଅର୍ଥ ହେଉଛି ରିକଭର, ଆଉ ରେଜିଷ୍ଟାନ୍ସର ଅର୍ଥଟା କ'ଣ ନା ରେଜିଷ୍ଟ। ଯେଉଁଠି ଇକୋସିଷ୍ଟମଟା ରେଜିଷ୍ଟ କରିଥିବ ଆଣ୍ଡ is disturb ଟର୍ମଟା କ'ଣ କୁହାହେବ ନା ରେଜିଷ୍ଟାନ୍ସ ଷ୍ଟାବିଲିଟି, ଆଉ ଆମର ରିକଭର ହେଲେ ରେଜିଲାନ୍ସ ଷ୍ଟାବିଲିଟି। ତାହେଲେ ଏଠି ଆନ୍ସର କ'ଣ ନା ଅପସନ୍ ସି। ତାପରେ ଆମେ ଯିବା ଆମର next question, that is 68 number question, most important, most important. ତାହେଲେ କ'ଣ ନା the three R that help us, ଏଇଟା ବି ରିପିଟ୍ ହେବାର ଚାନ୍ସ ଅଛି ନେକ୍ସଟ ଇୟର୍ରେ। The three R's that helps us to conserve natural resources for long term use are କ'ଣ ନା ରିନ୍ୟୁଏବୁଲ୍, ରିସାଇକଲ୍, ରେଟ୍, ତାପରେ କ'ଣ ନା ରିଫର୍ବ, ରିୟୁଜ୍, ରିନ୍ୟୁଏବୁଲ୍, ନା ରିଡ୍ୟୁସ୍, ରିସାଇକଲ୍, ରିୟୁଜ୍, ନା ରିପ୍ରଡ୍ୟୁସ୍, ରିଷ୍ଟୋର ଆଣ୍ଡ ରିଡ୍ୟୁସ୍। ତାହେଲେ କ'ଣ ହେବ ଆନ୍ସର୍ ନା ରିଡ୍ୟୁସ୍। ପ୍ରଥମ ଆର୍ଟା ରେଫର କରେ ରିଡ୍ୟୁସ୍କୁ, ତିନିଟା ଆର୍ ଥାଏ। ସେକେଣ୍ଡ ଆର୍ଟା ଇଏ କରେ କ'ଣ ନା ରିସାଇକଲ୍, ମାନେ ରିଡ୍ୟୁସ୍ କଲେ, ତାପରେ ଆଉ ଥରେ ତିଆରି କଲେ, ତାପରେ କ'ଣ କଲେ ନା ରିୟୁଜ୍ କଲେ, ଆଉ ଥରେ ଆମେ ବ୍ୟବହାର କଲେ। ବୁଝିଲା ପିଲାମାନେ? ଏଇଠି କେଉଁ ଅପସନ୍ ଅଛି? Option C. ତେଣୁକରି option C is a right answer for କାହାର ନା 68 ନମ୍ବର କ୍ୱେଶ୍ଚିନ୍। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, 69 ନମ୍ବର କ୍ୱେଶ୍ଚିନ୍। ତାହେଲେ ପିଲାମାନେ ଦେଖନ୍ତୁ, 69 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା in which of the following phyla, in which of the following phyla excretion takes place by Malpighian tubules? Malpighian ଟ୍ୟୁବୁଲ୍ସରେ ଏକ୍ସକ୍ରିସନ୍ କେଉଁଠି ହୁଏ ନା ଆମର ଦେଖନ୍ତୁ, ଏ ଚାରିଟା ଯାକ ଅପସନ୍ର ଆନ୍ସର୍ ଆପଣମାନଙ୍କୁ ମୁଁ କହୁଛି। ପ୍ଲାଟି ହେଲମିନ୍ଥେସ୍ର ଏକ୍ସକ୍ରିସନ୍, ଏକ୍ସକ୍ରିଟୋରୀ ପାର୍ଟ ଗୁଡ଼ା ଯେଉଁ, ବୁଝିଲା ତ? ଏକ୍ସକ୍ରିଟୋରୀ ପାର୍ଟ ଗୁଡ଼ିକ ଯେଉଁ ପିଲାମାନେ ଏଇଟା ତ ନୋଟ୍ କରି ଆପଣମାନଙ୍କୁ ଏକ୍ସକ୍ରିସନ୍ ମୁଁ ପଢ଼େଇ ପାରିଲାନି, ଆଉ ଏଇଥିରୁ ଆପଣମାନଙ୍କର କୋଶ୍ଚିନ୍ ବେଶୀ ଆସେ। ଆଉ ଗୋଟେ ପିଲାମାନେ ମନେ ରଖନ୍ତୁ, ଏକ୍ସକ୍ରିସନ୍ର ଆମର ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ୍ ୟୁନିଟ୍ଟା କିଏ ନା ଆମର ଆର୍ଟିକାଲ କିଡ଼ନୀ। ବୁଝିଲା ପିଲାମାନେ? ଏଇଟା ହେଲା ଏକ୍ସକ୍ରିସନ୍ର ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ୍ ୟୁନିଟ୍। ଗୋଟେ ମିନିଟ୍ ପିଲାମାନେ। ଆଉ ଯଦି ଆପଣମାନଙ୍କର ଆସିଲା କୋଶ୍ଚିନ୍ କ'ଣ ନା ଷ୍ଟ୍ରକ୍ଚରାଲ ଫଙ୍କସନାଲ କିଡ଼ନୀ ବଦଳରେ ଡିପ୍ଲି ପଚାରିଲେ ଆପଣମାନେ ଷ୍ଟ୍ରକ୍ଚରାଲ ଫଙ୍କସନାଲ କ'ଣ ନା ଗ୍ଲୋମେରୁଲସ୍। ଏଇଟା ମନେ ରଖିଦିଅନ୍ତୁ, ଗ୍ଲୋମେରୁଲସ୍ ସ୍ପେଲିଂଟା ଲେଖିଦେଉଛି, GLOMURULUS, glomerulus. ଏଇଟା ହେଲା କ'ଣ ଆମର structural and functional unit of excretion ବା ଏକ୍ସକ୍ରିଟୋରୀ ସିଷ୍ଟମ୍। ବୁଝିଗଲା ପିଲାମାନେ? ଏଇଟା ଆସେ କୋଶ୍ଚିନ୍ଟା, ସେଥିପାଇଁ କହିଦେଲି। ତାହେଲେ ବାସ୍ ଆପଣମାନେ ଜାଣିଦିଅନ୍ତୁ ଏକ୍ସକ୍ରିଟୋରୀ ପାର୍ଟ କାହାର କ'ଣ। ଏଇଠି ଦେଇଦିଅନ୍ତୁ ପ୍ଲାଟିହେଲମିନ୍ଥେସ୍। ଏ ପ୍ଲାଟିହେଲମିନ୍ଥେସ୍ର ଏକ୍ସକ୍ରିଟୋରୀ ପାର୍ଟଟା ଆମର କ'ଣ ନା that is flame cell. ପିଲାମାନେ ନୋଟ୍ସ କରନ୍ତୁ, ବସନ୍ତୁ ନାହିଁ। ତାପରେ ଆସ୍କେଲମିନ୍ଥେସ୍। ଆସ୍କେଲମିନ୍ଥେସ୍ଟା କ'ଣ ନା ଏ ଆସ୍କେଲମିନ୍ଥେସ୍ଟା ହେଲା ଆମର ଜେନେରାଲି ରାଉଣ୍ଡ ୱର୍ମ। ଆସ୍କେଲମିନ୍ଥେସ୍ ଥିବ, ନହେଲେ ରାଉଣ୍ଡ ୱର୍ମ ଥିବ। ନୋଟ୍ କରନ୍ତୁ, ମୁଁ ଲେଖିପାରୁନି ରାଉଣ୍ଡ ମାନେ ଟାଇମ୍ ଟିକେ ମାନେ ଜାଗା ହେଉନି। ରାଉଣ୍ଡ ୱର୍ମ, ରାଉଣ୍ଡ ୱର୍ମ ପାଇଁ କ'ଣ ନା that is ଆମର ରେଟେନ୍ ସରି ରିନେଟ୍ ସେଲ୍, ରିନେଟ୍ ସେଲ୍। ବୁଝିଲା ପିଲାମାନେ? ତାପରେ ଆର୍ଥୋପୋଡ଼ା। ଆର୍ଥୋପୋଡ଼ା ହେଲା ମାଲପିଘିଆନ୍ ଟ୍ୟୁବ୍, ମାଲପିଘିଆନ୍ ଏଇ ଯେଉଁ ମାଲପିଘାନ ଆଉ ଟ୍ୟୁବୁଲ୍ସଟା ଯେଉଁ ଲେଖା ହେଇଛି, ଆପଣ ଲେଖିଦେବେ। ଓକେ, ତାପରେ ଆମର ଏଇଟା ତ କ'ଣ ଦେଇଛି ନା ଆନାଇଲିଡା। ଏଇ ଆନାଇଲିଡାର କ'ଣ ନା that is ଆମର ନେଫ୍ରିଡ଼ିଆ, ନେଫ୍ରିଡ଼ିଆ। ବୁଝିହେଲା ପିଲାମାନେ? ସେମିତି ଏଇ ମାଲପିଘାନ ଟ୍ୟୁବୁଲ୍ସଟା ମଧ୍ୟ ଆଉ ଜଣଙ୍କର ଅଛି, that is ଆମର କ'ଣ ନା କକ୍ରୋଚ, ଆମର ଯେଉଁ କ'ଣ ଅସରପା। ବୁଝିପାରିଲେ ତ ପିଲାମାନେ? ନୋଟ୍ କରିଦେବେ। ପ୍ଲାଟିହେଲମିନ୍ଥେସର କ'ଣ ଫ୍ଲେମ୍ ସେଲ୍, ଆସ୍କେଲମିନ୍ଥେସର ରିଟେନ୍ ଏ ସରି ରିନେଟ୍ ସେଲ୍, ଆର୍ଥ୍ରୋପୋଡାର ହେଲା ମାଲପିଘିଆନ୍ ଟ୍ୟୁବୁଲ୍ସ ଆଣ୍ଡ ମାଲପିଘିଆନ୍ ଟ୍ୟୁବୁଲ୍ସଟା କାହାର ନା କକ୍ରୋଚର। ଆନାଇଲିଡାର ହେଲା କ'ଣ ଆମର ନେଫ୍ରିଡ଼ିଆ। ଆଉ କ'ଣ ଅଛି ଗୋଟେ ଗୋଟେ ଦୁଇଟା ମୋର ମନେ ପଡ଼ୁନି, ଗୋଟେ ମିନିଟ୍ ପିଲାମାନେ, ଭାବୁଛି। ହଁ, ଆଉ ଗୋଟେ ଆମର କ'ଣଟା ଆମର ନା ହଁ, ହ୍ୟୁମାନ୍ ବଡି। ହ୍ୟୁମାନ୍ ବଡ଼ିରେ କ'ଣ ନା ଆମେ ହ୍ୟୁମାନ୍ ବଡ଼ି ତ ଜାଣିଛେ। ହ୍ୟୁମାନ୍ ବଡ଼ିରେ କ'ଣ ନା that is ଆମର କିଡ଼ନୀ। ଆଉ ରହିଲା ଆମର କ'ଣ ନା ଆମର ଆଉ ଗୋଟେ ରହିଲା ଆମର that is ପର୍ନ। ଏ ପର୍ନର କ'ଣ ନା ଆମର ପିଲାମାନେ ଏଇଟା ମୁଁ କହିଦେଉଛି, ଗ୍ରୀନ୍ ଗ୍ଲାଣ୍ଡ, ଗ୍ରୀନ୍ ଗ୍ଲାଣ୍ଡ। ପିଲାମାନେ ନୋଟ୍ କରିଦେବେ ହେଲା। କ'ଣ ନା ପର୍ନର କ'ଣ ନା that is ଆମର ଗ୍ରୀନ୍ ଗ୍ଲାଣ୍ଡ। ତାହେଲେ ପର୍ନର କ'ଣ ନା ଗ୍ରୀନ୍ ଗ୍ଲାଣ୍ଡ। ଓକେ, ତାହେଲେ ଆଉ ଥରେ କହିଦେଉଛି, ପ୍ଲାଟିହେଲମିନ୍ଥେସ୍ ଫ୍ଲେମ୍ ସେଲ୍, ଆସ୍କେଲମିନ୍ଥେସର round worm that is renette cell, ଆର୍ଥ୍ରୋପୋଡାର ହେଲା ମାଲପିଘାନ ଟ୍ୟୁବୁଲ୍ସ ଆଣ୍ଡ କକ୍ରୋଚର ମଧ୍ୟ ମାଲପିଘାନ ଟ୍ୟୁବୁଲ୍ସ, ଆନାଇଲିଡର ହେଲା କ'ଣ ଆମର ନେଫ୍ରିଡ଼ିଆ, ହ୍ୟୁମାନଙ୍କର ହେଲା କିଡ଼ନୀ, ଏ ପର୍ନ ମାନଙ୍କର କ'ଣ ନା ପର୍ନ ମାନଙ୍କର ହେଲା ଆମର କ'ଣ ନା ଗ୍ରୀନ୍ ଗ୍ଲାଣ୍ଡ। ଓକେ, ହେଲା ସବୁ ଏକ୍ସକ୍ରିଟୋରୀ ପାର୍ଟ। ଏଥିରୁ 1 ମାର୍କ ଫାଇନାଲ୍। ଦେଖନ୍ତୁ, ଆପଣମାନଙ୍କ ଅଲରେଡ଼ି ପଢ଼ିଛି, ନେକ୍ସଟ ଇୟର୍ ବି ସିଓର ପଢ଼ିବେ। ମୁଁ ଲେଖିଦେଉଛି 1 ମାର୍କ ଫାଇନାଲ୍। ଏଇ ପାଞ୍ଚ ଛଅଟି ଆପଣମାନେ ମନେ ରଖିଦେବେ। ଓକେ, ନହେଲେ ତ ଆମେ ଏକ୍ସକ୍ରିସନ୍ ଯଦି ପଢ଼ିଥାନ୍ତେ, ଟାଇମ୍ ଥିଲେ ଆମେ ସବୁ ଡିସ୍କସନ୍ କରିଥାନ୍ତେ, କିନ୍ତୁ ଏଇ ପାଞ୍ଚଟା ହେଲା ଆପଣମାନଙ୍କୁ ମୁଁ କହିଥାନ୍ତି, ଏଇ ପାଞ୍ଚଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ପାଞ୍ଚ ଛଅଟା ଯେଉଁ କହିଲେ ନୋଟ୍ ପଏଣ୍ଟ ଡାକିଲି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ପିଲାମାନେ ନୋଟ୍ କରିକି ସବୁ ପ୍ରିପେୟାର ହେବେ, ସିଓର ଏଥିରୁ 1 ମାର୍କ ଆପଣ ପାଇବେ, ଗ୍ୟାରେଣ୍ଟି। ତାପରେ ଦେଖନ୍ତୁ, ତାହେଲେ ଏଇଠି ଆମର କ'ଣ ହେବ ନା ମାଲପିଗାନ ଟ୍ୟୁବୁଲ୍ସ କହିଛି। ମାଲପିଗାନ ଟ୍ୟୁବୁଲ୍ସ ଦୁଇ ଜଣଙ୍କର, କାହାର? ଆମର ଆନେଲିଡା ଆଣ୍ଡ କ'ଣ ନା କକ୍ରୋଚ। ତାହେଲେ କ'ଣ ଅଛି ଅପସନ୍ରେ ଦେଖିବା। ପ୍ଲାଟିହେଲମିନ୍ଥେସ୍, ଆସ୍କେଲମିନ୍ଥେସ୍, ଆର୍ଥ୍ରୋପୋଡା, ଏ ସରି ଆନେଲିଡା କହିଲି ମୁଁ ବାଉଳାରେ, ଆର୍ଥ୍ରୋପୋଡା, ଆର୍ଥ୍ରୋପୋଡା। ଆନେଲିଡାଙ୍କର କ'ଣ ନେଫ୍ରିଡ଼ିଆ। ତାହେଲେ ଆର୍ଥ୍ରୋପୋଡା ଅଛି ଅପସନ୍ରେ, ତେଣୁକରି option C is a right answer. ବୁଝିପାରିଲେ? ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ ଦେଖନ୍ତୁ କ'ଣ ନା the read following statement and choose the correct option. ତାହେଲେ କହିଛି କ'ଣ natural gas is used for power generation. ଠିକ୍, ପାୱାର ଜେନେରେସନ୍ ପାଇଁ ନ୍ୟାଚୁରାଲ୍ ଗ୍ୟାସ୍ ବ୍ୟବହାର କରାଯାଏ। Natural gas can be easily transported through pipes. ନିଶ୍ଚୟ, ଆମେ ଯେଉଁ ଗ୍ୟାସ୍ ବ୍ୟବହାର କରୁଛେ, ଯେଉଁ ଜେନେରାଲି ଆମ ଘରେ ଜାଳେଣୀ ଆସେ, ସେଇଟା ନ୍ୟାଚୁରାଲ୍ ଗ୍ୟାସ୍। That is କ'ଣ ଆମର ସେଇଟା କ'ଣ ଜାଣିଛନ୍ତି? ବ୍ୟୁଟେନ୍। ବୁଝିଲା ପିଲାମାନେ? That is ଆମର ବ୍ୟୁଟେନ୍, ଯେଉଁଟା ଆମେ ଜାଳୁଛେ ଘରେ, ଯେଉଁ ଗ୍ୟାସ୍ ସିଲିଣ୍ଡରରେ ଯେଉଁଟା ଥାଏ। ତାପରେ ଆସିଲା ଆମର କ'ଣ ନା ନେକ୍ସଟ, ଆଉ ମିଥେନ୍ଟା କେଉଁଥିରୁ ବାହାରେ? ମିଥେନ୍ଟା ଆମର ଜେନେରାଲି ଯେଉଁ ଗୋବର ଗ୍ୟାସ୍, CH4। ମିଥେନ୍ଟା ବାହାରେ ଆମର କେଉଁଥିରେ ନା ଗୋବର ଗ୍ୟାସ୍ରୁ ବାହାରେ। ସେଇଟା ବି ଆମେ ଜାଳେଣୀ ଭାବରେ ବ୍ୟବହାର କରେ, ଯେଉଁଟାକି ଆମେ ଘରେ ତିଆରି କରି ଯେଉଁ ଗୋବର, ଯେଉଁ ଲୋକମାନେ ଦେଖିଥିବେ ଗାଁ ଗହଳିରେ ଦଳିକି ପୁରା ଗୋବରକୁ ବାହାର ମାନେ ଗୋଟେ ଇଏରେ ରଖିଥାନ୍ତି ଷ୍ଟୋର୍ କରିକି, ତାପରେ ଗୋଟେ ପାଇପ୍ କନେକ୍ସନ୍ କରି ଗ୍ୟାସ୍ରେ ଜଳିଥାନ୍ତି। That is ଆମର ମିଥେନ୍। ଆଉ ଆମେ ଯେଉଁ ଘରେ ଯେଉଁ ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ଯେଉଁ ଆଉଛି HP ଏ, ସେଇଟା ହେଉଛି ଆମର କ'ଣ ନା that is butane. Okay, ଆଉ ଦେଖନ୍ତୁ ଏ କୋଶ୍ଚିନ୍ଟା କ'ଣ କହିଛି ନା read the following statement, choose the correct option. Natural ଗ୍ୟାସ୍ଟା use ହୁଏ ପାୱାର ଜେନେରେସନ୍, ଠିକ୍। Natural gas can be easily transported through pipes, ଠିକ୍। Natural gas can be used directly for burning in homes, ଏଇଟା ବି ଠିକ୍। ବୁଝିଲା ପିଲାମାନେ? ଆଉ ଆପଣମାନଙ୍କ ପିଲାମାନେ ଦୁଇଟା ଟର୍ମ ମୋର ମନେ ପଡ଼ୁଛି, PNG, CNG। ଏଇ CNGର ଫୁଲ୍ ଫର୍ମଟା ହେଲା କ'ଣ ନା ପିଲାମାନେ, ଏଥିରୁ କୋଶ୍ଚିନ୍ ଆସେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଆସିପାରେ। ଆଉ ରେଲୱେର ତ ପୁରା 100% ଗ୍ୟାରେଣ୍ଟି ଆସିବ ବୋଲି। ଆଉ ବିଇଡ଼ି ପିଲାଙ୍କର ଆସିବାର ବହୁତ ସମ୍ଭାବନା ଅଛି, 80ରୁ 90% ଆପଣଙ୍କର ଆସିବାର ସମ୍ଭାବନା ଅଛି ଏଇ ଯୋଡ଼ିଏ ପଏଣ୍ଟରୁ ମାତ୍ର। CNGର ହେଉଛି କ'ଣ ନା କମ୍ପ୍ରେସଡ ନ୍ୟାଚୁରାଲ୍ ଗ୍ୟାସ୍। ପିଲାମାନେ ନୋଟ୍ କରିଦେବେ ହେଲା, କମ୍ପ୍ରେସଡ। ମୁଁ ଲେଖୁନି, ନ୍ୟାଚୁରାଲ୍ ଗ୍ୟାସ୍ ପାଇଁ ଜାଗା ହେଉନି ତ, ତେଣୁକରି କମ୍ପ୍ରେସଡ ନ୍ୟାଚୁରାଲ୍ ଗ୍ୟାସ୍। ଆଉ PNGର ଫୁଲ୍ ଫର୍ମ କ'ଣ ନା piped natural gas, piped natural gas. ବୁଝିଲା ପିଲାମାନେ? ଏ ଦୁଇଟା ନୋଟ୍ କରିଦେବେ। ଓକେ, ତାହେଲେ ଦେଖନ୍ତୁ ଏ କୋଶ୍ଚିନ୍ଟା କ'ଣ। ତାହେଲେ ଏଠି ଆମର ଆନ୍ସର୍ କ'ଣ ନା ତିନିଟା ଯାକ ଠିକ୍। ତାହେଲେ ଦେଖିବା ତିନିଟା ଯାକ କେଉଁଠି ଅଛି ନା ଏଇଟା ଦେଇନି, ଏଇଟା ଦେଇନି, ଏଇଟା ଦେଇନି। ତାହେଲେ ଏଇଠି ଅପସନ୍ ଡି। ତାହେଲେ 1 I II III I ତିନିଟା ଠିକ୍। ବୁଝିଲା ପିଲାମାନେ?
ତାହେଲେ ଏତିକି ଟୋଟାଲ୍ ଥିଲା ଆମର କ'ଣ ନା 5 ଜୁନ୍ ବ୍ୟାଚ୍ ୱାନ୍ର କୋଶ୍ଚିନ୍, 5 ଜୁନ୍ ବ୍ୟାଚ୍ 1 ସାଇନ୍ସ ବିଇଡ଼ିର କୋଶ୍ଚିନ୍ 2019ର। ବୁଝିଲା ପିଲାମାନେ? ତାହେଲେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିବେ, ଯାହାଫଳରେ ସେମାନେ ଜାଣିପାରିବେ କି ସାଇ ଷ୍ଟଡି କ୍ଲାସେସରେ ଆମର କ'ଣ ନା ଫ୍ରିରେ ସିଟି ଏବଂ ବିଇଡ଼ି ପାଇଁ କ୍ଲାସ୍ ଷ୍ଟାର୍ଟ ହେଉଛି, ତା ସହିତ ରେଲୱେ ଏବଂ ଏସ୍ଏସ୍ସି। ଓକେ, ଏଇ ଚାରିଟା ଯାକ ଆମର ମୁଖ୍ୟ ମାନେ କ୍ଲାସ୍, ଆମ ସିଟି ବିଇଡ଼ି ମାନେ ଆମ ସାଇ ଷ୍ଟଡି କ୍ଲାସେସ୍ର ମୁଖ୍ୟ ମୋଟିଭ୍। ତାପରେ ଧୀରେ ଧୀରେ ଆମେ ବ୍ୟାଙ୍କିଙ୍ଗ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବା ଇନ୍ ଫ୍ୟୁଚର୍। ବୁଝିଲା ପିଲାମାନେ? ଏବଂ ପିଲାମାନେ, ଯେଉଁ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ସେମାନେ କ'ଣ କରିବେ ନା ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣ ସେଠି ଜଏନ୍ ହେଇପାରିବେ, ଯାହାଫଳରେ କି ଆପଣମାନଙ୍କୁ ସେଠି ଯାହା ବି ମୁଁ ଇନଫର୍ମେସନ୍ ଦେବି, ଆପଣମାନେ ସେଥିରୁ ପାଇପାରିବେ। ଆଉ ପିଲାମାନେ, ସେଠି ଗୋଟେ ଆପଣମାନଙ୍କୁ ମୁଁ ଫିଜିକ୍ସ କନସେପ୍ଟ ମ୍ୟାପ୍ ଗୋଟେ ଦେଇଛି। ଫିଜିକ୍ସ କନସେପ୍ଟ ମ୍ୟାପ୍ ଏ ଟୋଟାଲ୍ ସେଇଟା ଆପଣମାନେ ଯଦି ପଢ଼ିଦେବେ, ସବୁ ଫିଜିକ୍ସରେ ଆପଣମାନଙ୍କୁ ସବୁ ଆସିବ। ଯାହା ବି ନ୍ୟୁମେରିକାଲ ପଡ଼ିବ, ସେ ସବୁତକ ଆପଣମାନଙ୍କୁ ଆସିବ। ତେଣୁକରି ପିଲାମାନେ ସେଇଟାକୁ ଇଗ୍ନୋର କରିବେନି। ଆଉ ବହୁତ ପିଲା ମୋତେ ମେସେଜ୍ କରି ପଚାରନ୍ତି, ସାର୍, ଆପଣ ସେଇଟା କେଉଁଠି ଦେଇଛନ୍ତି? ଆରେ ଭାଇ, ତୁମେ ଚ୍ୟାନେଲ୍ ଚେକ୍ କର। ଚ୍ୟାନେଲ୍ ଚେକ୍ କଲେ ତ ଆପଣମାନଙ୍କୁ ମିଳିବ। ଆପଣ ତ ଚେକ୍ କରୁନ, କେମିତି ମିଳିବ? ସେଇଟା ତା କ'ଣ ଫିଜିକ୍ସ କନସେପ୍ଟ ମ୍ୟାପ୍ ଗୋଟେ PDF ମୁଁ ପଠେଇଛି, ଏଇଟା ଦେଖିବେ। ଆଉ ପିଲାମାନେ, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ହେଇଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲ୍ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଏବଂ ପିଲାମାନେ, ଆପଣମାନଙ୍କ ପାଇଁ ମୁଁ କିଛି ସମୟ ପରେ ସିଟି ପାଇଁ ଗୋଟେ ପୋଷ୍ଟ କରିବି, ରେଲୱେ ପାଇଁ ଗୋଟେ ପୋଷ୍ଟ କରିବି। ମାନେ ଆପଣମାନଙ୍କ ସିଟିର ଗ୍ରାମାର କ୍ଲାସ୍ ହେବ କି, ମାନେ PYQ section discussion କରିବି କି ନାହିଁ, ଆଣ୍ଡ ରେଲୱେ ପାଇଁ କ୍ଲାସ୍ କରିବି କି ନାହିଁ। ବୁଝିଲା ପିଲାମାନେ? ଯଦି ମ୍ୟାକ୍ସିମମ୍ 100ରୁ 150ଟା ଭୋଟ୍ ଆସେ ଏଇ ବହୁତ ସିଟି ଏବଂ ରେଲୱେ ପାଇଁ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ କ୍ଲାସ୍ ଷ୍ଟାର୍ଟ କରିବି। ରେଲୱେ ଷ୍ଟାର୍ଟ ହେବ କେବେ ନା ନଭେମ୍ବର 10 ନହେଲେ ନଭେମ୍ବର 15ରୁ ଷ୍ଟାର୍ଟ ହେବ। 30 ଡେଜ୍ର କ୍ରାସ୍ କୋର୍ସ ରହିବ ଫର୍ ବାୟୋଲୋଜି। ବୁଝିଲା ମାନେ? କାରଣ ବାୟୋଲୋଜିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 15+ ମାର୍କ ଆସୁଛି ଆମର ବହୁତ NTPC and group ଡିରେ ତ ଆପଣଙ୍କର 20 ପାଖାପାଖି ମାର୍କ ଆସିଯାଉଛି। ବୁଝିଲା ପିଲାମାନେ? ଓକେ। ଆଉ ଯେଉଁ ପିଲାମାନେ ଯଦି ବି ଚାହୁଁଛନ୍ତି କି ସାର୍ଙ୍କୁ କିଛି ସାହାଯ୍ୟ କରିବା ପାଇଁ, ତାହେଲେ ଆପଣମାନେ ମୋତେ 7606893721, ଏଥିରେ ମୋର ବହୁତ ଫୋନ୍ପେ ଆଣ୍ଡ ପେଟିଏମ୍ ଦୁଇଟା ଯାକ ଅଛି। ଆପଣମାନେ ଯଦି ଚାହାନ୍ତି, ତାହେଲେ କିଛି ସାହାଯ୍ୟ କରିପାରନ୍ତି। Not bound, ଆପଣମାନଙ୍କୁ ବାଧ୍ୟ ନୁହଁ। ଓକେ, ହଉ, ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।